ଗୋଟିଏ ମନ୍ତବ୍ୟ, ମନ୍ତବ୍ୟକୁ ନେଇ ବିବାଦ, ବିବାଦକୁ ନେଇ ପ୍ରତିବାଦ, ପ୍ରତିବାଦ ପୁଣି ଗୃହ ଭିତରେ ଏବଂ ସେଇ ପ୍ରତିବାଦ ଲକ୍ଷ୍ମଣ ରେଖା ପାର କରିବାର ସ୍ଥିତି, ଅହିଂସାତ୍ମକ ଆଚରଣରୁ ହିଂସାତ୍ମକ ଆଚରଣ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ତାକୁ ନେଇ ପ୍ରତିବାଦ ଏବଂ ଆଗାମୀ ସମୟରେ ଧାରଣାର ସଂକେତ। ଇଏ ହେଉଛି ପୁରା ପ୍ରକରଣ, ଯେଉଁ ପ୍ରକରଣକୁ ଆମେ ଦେଖି ଆସୁଛେ ଏବଂ କାହିଁକି, କେଉଁଠି, କେମିତି ଏସବୁ କଥା ବହୁତ ମାତ୍ରାରେ ସ୍ପଷ୍ଟ। କିନ୍ତୁ ପ୍ରଶ୍ନ, ଗୋଟେ ବଡ଼ ପ୍ରଶ୍ନ ରହୁଛି ଯେ ପ୍ରକୃତରେ ଏମିତି ଏକ ସ୍ଥିତି ଗୃହ ଭିତରେ କାହିଁକି ଉପୁଜିଲା ଏବଂ ଏ ସମାଧାନ ଆର କେଉଁଠି କେମିତି ହେବା ଦରକାର। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆଜିର ଘମାସାନରେ ଆମର ପ୍ରସଙ୍ଗ ରହିଛି ବିଧାନସଭାରେ ହାତାହାତି। ଏ ପ୍ରସଙ୍ଗରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ରାଜନୈତିକ ସମୀକ୍ଷକ। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ, ଶ୍ରୀଯୁକ୍ତ ଧ୍ରୁବ ସାହୁ, ବିଜୁ ଜନତା ଦଳର ବିଧାୟକ ଏବଂ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଯେମିତି ମୁଁ ପ୍ରକରଣର ସିକ୍ୱେନ୍ସ କହି ଆସିଲି, ଯେଉଁଭଳି ଭାବେ ଘଟଣାକ୍ରମକୁ ଆମେ ଦେଖି ଆସିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ତାରା ବାହିନୀପତି ବିଧାୟକ ତାଙ୍କ ଉପରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛି, ନିଲମ୍ବନ ଆସିଛି, ତାକୁ ବିରୋଧ କରିକି ଆସନ୍ତାକାଲିଠାରୁ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବେ, ଗୃହ ଭିତରକୁ ଯିବେ ନାହିଁ। କିନ୍ତୁ କଥା ହେଉଛି ମୂଳ କଥା ସେଇଠି ରହିଗଲା। ମୂଳ କଥା ବର୍ତ୍ତମାନ ଗୋଟେ ଅଲଗା ମୋଡ଼ ନେଇଗଲା ଭଳି ଅନ୍ତତଃ ମନେ ହେଉଛି।
ନାଇଁ, ଦେଖନ୍ତୁ ଶ୍ରୀବତ୍ସ, ସାରା ଓଡ଼ିଶାବାସୀ ଚାହିଁ ରହିଛନ୍ତି ବିଧାନସଭାରେ କ'ଣ ଆଲୋଚନା ହେବ। ଏଇ ପିରିୟଡ଼ ହେଉଛି post budget discussion, demand discussion ହେବ, ବିଭିନ୍ନ ଡିପାର୍ଟମେଣ୍ଟର ଡିପାର୍ଟମେଣ୍ଟ ୱାଇଜ୍ ଡିସ୍କସନ୍ ହେବ, ତାର ମାନେ ରିପୋର୍ଟ ପ୍ରେଜେଣ୍ଟେସନ୍ ହେବ, ଦରକାର ହେଲେ CAG report ବି ପ୍ରେଜେଣ୍ଟେସନ୍ ହେବ।
ଏକଦମ।
ତେଣୁ ବଜେଟ୍ରେ କ'ଣ କ'ଣ ଆଲୋକେସନ୍ ହେଲା, କେଉଁ ଡିପାର୍ଟମେଣ୍ଟରେ ଆଲୋକେସନ୍, କେଉଁ ମାନେ ସେକ୍ଟରରେ ଆଲୋକେସନ୍, କାହାର ପ୍ରାୟୋରିଟି ରହିଲା, ଏସବୁ କଥା ଆଲୋଚନା ହୁଏ। ଜେନେରାଲି ବିଧାନସଭାରେ ଏଇ ଯେଉଁ ବଜେଟ୍ ସେସନ୍ ଉପରେ ସମସ୍ତଙ୍କ ଦୃଷ୍ଟି ଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେସନ୍। ଏଇ ସେସନ୍ କୌଣସି ମତେ ବନ୍ଦ ନ ହେବା ଉଚିତ, ବିଶେଷ କରି zero hour, question hour. Zero ଆୱାରରେ ଓଡ଼ିଶାର ନଗଦ ସମସ୍ୟା, ଆଜି ଦିନର ଘଟଣା ବା କାଲି ଦିନର ଘଟଣା, ନଗଦ ସମସ୍ୟା, ଲୋକଙ୍କର ଇସ୍ୟୁ ବିଧାୟକମାନେ, ମାନ୍ୟବର ବିଧାୟକମାନେ ଉଠାନ୍ତି ଏକ୍ରସ୍ ପାର୍ଟି ଲାଇନ୍, ବିଭିନ୍ନ ଦଳ ମତ ନିର୍ବିଶେଷରେ।
ଆଜ୍ଞା।
କୋଶ୍ଚିନ୍ ଆୱାରରେ ଆମେ ଯାହା କୋଶ୍ଚିନ୍ ପଚାରିଥିବା ତାର ମାନେ ଇଏ ଯେଉଁ ଲିଖିତ ଉତ୍ତର ମିଳେ କି ମୌଖିକ ଉତ୍ତର ମିଳେ, ଏସବୁ ଅଛି। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ମୁଲତବୀ ପ୍ରସ୍ତାବ।
ଆଜ୍ଞା।
ମୁଲତବୀ ପ୍ରସ୍ତାବଟା ଯେଉଁ ଆଡ଼ଜର୍ନମେଣ୍ଟ ମୋସନ ଆସେ, ବିଶେଷ କରି ବିରୋଧୀ ଦଳର ଆସେ, ବିରୋଧୀ ଦଳ ଭାଗ ବାଣ୍ଟିକିରି ଆଣନ୍ତି, ଆଜି କଂଗ୍ରେସ ଆଣିବ, କାଲି ବିଜେଡି ଆଣିବ ଏବଂ ଓଡ଼ିଶାର ନଗଦ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବ।
ଏକଦମ।
ତେଣୁ ଏବେ 2 ଦିନ ଭିତରେ ଯେଉଁ ଘଟଣା ସବୁ ହେଇଛି, ଅତ୍ୟନ୍ତ ଆଜି ଯାହା ଘଟିଲା ଓଡ଼ିଶା ବିଧାନସଭା ପାଇଁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଇଟାକୁ ଆମେ ଗ୍ରହଣ କରିପାରିବା କେବେ ବି ନାହିଁ ସଭ୍ୟ ସମାଜରେ। ଆଉ ସବୁଠୁ ବଡ଼ କଥା ହେଉଛି ଗଣତନ୍ତ୍ରର ମନ୍ଦିରରେ ଏଭଳି ହେବା କଥା ନାହିଁ। କିଏ ଉସ୍କେଇଛି, କାହିଁକି ଉସ୍କେଇଛି, କିଏ କରେଇଲା, ତାର ପ୍ରମାଣ, ଚାକ୍ଷୁଷ ପ୍ରମାଣ ରହିଛି ସିସିଟିଭିରେ। ସିସିଟିଭି ଯାଞ୍ଚ ହେବା ଦରକାର, କିଏ ଏଇଟା କରେଇଛି, ଏଇଟା କ୍ଲିୟର ହେଇଯିବ। ଦ୍ୱିତୀୟ କଥାଟା ହେଉଛି ଯଦି ବିରୋଧୀ ଦଳ ବିଶୃଙ୍ଖଳା ଆଚରଣ କଲେ ତାଙ୍କ ଉପରେ ପଦକ୍ଷେପ ନିହାତି ନେବା ଦରକାର।
ଏକଦମ।
ଏଇଟା ସାରା ଭାରତରେ, ଏକ୍ରସ୍ ଇଣ୍ଡିଆ, ଭାରତର ବିଧାନସଭାରେ, ପାର୍ଲାମେଣ୍ଟରେ ସବୁଠି ହୁଏ। ଏଇଟା ଗଣତନ୍ତ୍ର, ଇଭେନ୍ ବିଦେଶର ପାର୍ଲାମେଣ୍ଟରେ ବି, କଂଗ୍ରେସରେ ବି ହୁଏ।
ଏଇଟା ହୁଏ।
କିନ୍ତୁ କଥା ହେଉଛି ଆମେ ସେ ସ୍ତରକୁ କାହିଁକି ନେବା? ଆମେ ଶାସକ ଦଳର ଦାୟିତ୍ୱ ହେଉଛି ଗୃହକୁ ସୁଚାରୁ ରୂପେ ଚଳେଇବା।
ଆଚ୍ଛା।
ଆଉ ଗୃହର ଗୋଟେ ବିଜନେସ୍ ଆଡ଼ଭାଇଜରୀ କାଉନସିଲ୍ ଅଛି, ସେମାନେ ବସିବେ, ସବୁ ପାର୍ଟିର ଲୋକ ସେଇଠି ଅଛନ୍ତି। ତାକୁ ସୁଚାରୁ ରୂପେ ଯଦି কোনো ଏମର୍ଜେନ୍ସି ସିଚୁଏସନ୍ ହେଲା, ବାଚସ୍ପତି ଡାକିକିରି ବିଧାନସଭା ଯେଉଁ ବିଜନେସ୍ ଆଡ଼ଭାଇଜରୀ କାଉନସିଲ୍କୁ ପରାମର୍ଶ ନେଇକିରି ଗୃହକୁ ଚଳାଇବା ଦରକାର। ଯଦି ମୁଖ୍ୟ ବିରୋଧୀ ଦଳ, ଦୁଇଟି ବିରୋଧୀ ଦଳ, ଆପଣ ବିଜେଡି ପ୍ରିନ୍ସିପାଲ ଅପୋଜିସନ୍ ପାର୍ଟି ଆଉ କଂଗ୍ରେସ, ସେମାନେ ନାଇଁ, ଦୁଇ ଦଳ ଯଦି କିଛି କଥା ଉଠାଉଛନ୍ତି, କାଲି ହିଁ ସେଇଟା ଆଡ୍ରେସ୍ କରିବାର ଆବଶ୍ୟକତା ଥିଲା।
ସର୍ବଦଳୀୟ ବୈଠକ କରିପାରିତା।
ଯେଉଁ ଘଟଣା ନେଇକିରି ଏସବୁ ହେଇଛି, ଯାହାଙ୍କୁ ନେଇକିରି ଏସବୁ ତର୍କ ସୃଷ୍ଟି ହେଇଛି, ଦେଖନ୍ତୁ ବିଜେଡି ଜୟନାରାୟଣ ମିଶ୍ରଙ୍କ କଥାକୁ ନେଇକିରି ଅଡ଼ି ବସିଲେ ବା କଣ୍ଟିନ୍ୟୁ ତାଙ୍କର ପ୍ରତିବାଦ ପ୍ରତିରୋଧ ଚାଲିଛି।
ଏକଦମ।
କଂଗ୍ରେସ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ନାରୀ ନିର୍ଯାତନା କଥା, ମାନେ ଏଇ ଯେଉଁ ନାରୀ ନିଖୋଜ କଥା ଏଇଠୁ ଦିଲ୍ଲୀ ପର୍ଯ୍ୟନ୍ତ କଂଗ୍ରେସ ଉଠେଇ ଆସୁଛି, ଆମେ ସମସ୍ତେ ଜାଣିଛନ୍ତି।
ପରିସ୍ଥିତି ନେଇ ଆସିଥିଲେ ଆଜ୍ଞା।
ଏ ଦୁଇଟିଆ କଥାକୁ ଆଡ୍ରେସ୍ କରାଯାଇ ପାରିବନି କି? କାହିଁକି ଜୟନାରାୟଣ ମିଶ୍ରଙ୍କ ତରଫରୁ ବା ବିଜେପି କାହିଁକି ଗୋଟେ ଷ୍ଟେଟମେଣ୍ଟ ଦେବେନି କି ମୁଖ୍ୟମନ୍ତ୍ରୀ ଏ ଯେ ମାନେ ଗୃହମନ୍ତ୍ରୀ ଗୃହର ନେତା ହିସାବରେ ବି ବିବୃତ୍ତି ଦେବା ଦରକାର। ତେଣୁ ଜୟନାରାୟଣ ମିଶ୍ର ସାଧାରଣ ଲୋକ ନୁହନ୍ତି, ସାଧାରଣ ବିଧାୟକ ନୁହନ୍ତି, ପୂର୍ବତନ ବିରୋଧୀ ଦଳ ନେତା, ପୂର୍ବତନ ମନ୍ତ୍ରୀ, ବିଜେଡି ବିଜେପି ସରକାର ମିଳିତ ସରକାରରେ ସେ ଶ୍ରମ ମନ୍ତ୍ରୀ, ଶ୍ରମ ନିୟୋଜନ ମନ୍ତ୍ରୀ ଥିଲେ।
ଜଣେ ବିଧାୟକ।
ତେଣୁ ସେ ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ସାଧାରଣ ଲୋକ ଧରି ନିଅନ୍ତି ଏଇଟା ଶାସକ ଦଳର ଷ୍ଟେଟମେଣ୍ଟ ବା ବିଜେପିର ଷ୍ଟେଟମେଣ୍ଟ।
ଆଚ୍ଛା, କିନ୍ତୁ ବ୍ୟକ୍ତିଗତ ମତ କହିକି ଏଡ଼େଇ ଯିବାକୁ ଚେଷ୍ଟା କରୁଛି।
ବିଜେପି, ହଁ, ଏକ୍ଜାକ୍ଟଲି, ବ୍ୟକ୍ତିଗତ ମତ ଦେଇକିରି ଆପଣ କେବେ ବି ଗୋଟେ ଏଡ଼େଇ ପାରିବେ ନାହିଁ। କାରଣ ଜଣେ ବରିଷ୍ଠ ନେତା, ପୂର୍ବତନ ବିରୋଧୀ ଦଳ ନେତା, ପୂର୍ବତନ ମନ୍ତ୍ରୀ ଯେତେବେଳେ କହୁଛନ୍ତି, ଆପଣଙ୍କୁ ଦଳ ତରଫରୁ ଷ୍ଟେଟମେଣ୍ଟ ଆସିବା ଦରକାର, ମାନେ ଶାସକ ଦଳ ତରଫରୁ ବି, ଶାସନ ପକ୍ଷରୁ ବି ଷ୍ଟେଟମେଣ୍ଟ ଆସିବା ଦରକାର, ବିଧାନସଭାରେ ଆସିବା ଦରକାର।
ଆଚ୍ଛା, ଓକେ
ମୁଁ ଭାବୁଛି ବାହାରେ ବେଶୀ ଚର୍ଚ୍ଚା ନ ହେଇକିରି ବିଧାନସଭାରେ ଆର ଉତ୍ତର ଆସିଗଲେ ଅନ୍ତତଃ ରାଜ୍ୟବାସୀ ଆଶ୍ୱସ୍ତି ଲାଭ କରିବେ।
ଓକେ। ଶ୍ରୀଯୁକ୍ତ ଧ୍ରୁବ ସାହୁ, କଥା ଉଠୁଛି ଆଜିର ଯଦି ଆମେ କାର୍ଯ୍ୟକ୍ରମକୁ ଦେଖିବା, ଯେଉଁ ସ୍ଥିତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ରହୁଛି, ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାର ଆବଶ୍ୟକତା ରହୁଛି ଏବଂ ଯେଉଁ ପ୍ରସଙ୍ଗରେ ବିବାଦ ଅଛି ତାହା ମଧ୍ୟ ଗୋଟେ ମାନେ ହାଲୁକା ପ୍ରସଙ୍ଗ ନୁହେଁ, ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। କିନ୍ତୁ ଆର ଉଭୟ ସମନ୍ୱୟରେ ଗୋଟେ ସମାଧାନ ବାହାରିବା ଦରକାର, କିନ୍ତୁ ତାକୁ ନେଇକି ଏଭଳି ଗୋଟେ ହିଂସାତ୍ମକ ସ୍ଥିତିକୁ ଆମେ କେମିତି ଦେଖିବା ପ୍ରକୃତରେ?
ଯାହା ଆଜି ଘଟିଲା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
ଆଚ୍ଛା,
କିନ୍ତୁ ଘଟଣା କାହିଁକି ଘଟିଲା, ସୁଦର୍ଶନ ଭାଇ କହୁଥିଲେ, ମୁଁ ଶୁଣୁଥିଲି। ବିଧାନସଭା 4.5 କୋଟି ଓଡ଼ିଆର ଆଶା ଭରସାର ପ୍ରତୀକ। ଆମେ ପ୍ରତ୍ୟେକ ବିଧାୟକ ଯେଉଁମାନେ ଏଠି ଅଶୋକ ବାବୁ ଅଛନ୍ତି, ସେଠି ସନ୍ତୋଷ ବାବୁ ଅଛନ୍ତି, ଆମେ ସମସ୍ତେ ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହେଇକି ଆସିଲୁ, ଆମେ ପ୍ରଥମେ ଶପଥ ନେଇଛୁ ଓଡ଼ିଶାର ଏକତା, ଓଡ଼ିଶାର ଅଖଣ୍ଡତା ପ୍ରତି ଆମେ ସଚେତନ ରହିବୁ ଏବଂ ସଜାଗ ରହିବୁ, ଆମର କର୍ତ୍ତବ୍ୟ ନିଭେଇବୁ, ଏକଥା ଆମେ ଶପଥ ନେଇଛୁ। ଯେତେବେଳେ ଓଡ଼ିଶାର ଅଖଣ୍ଡତା ପ୍ରତି ଆକ୍ରମଣ ହେଉଛି, ଅଖଣ୍ଡତା ପ୍ରତି ବିପଦ ଆସୁଛି, ଆଉ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ପ୍ରଥମେ ଓଡ଼ିଶାର ଅଖଣ୍ଡତା ପ୍ରତି ଆମେ ଗୁରୁତ୍ୱ ଦେବା ଉଚିତ।
ଆଚ୍ଛା,
ସେ କୋଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ବଜେଟ୍ ହଉ, ସବୁ ଅପେକ୍ଷା ଗୁରୁତ୍ୱ ମୋ ବିବେକ ଅନୁଯାୟୀ, ମୋ ଚିନ୍ତାଧାରା କହୁଛି, ଆମେ ପ୍ରଥମେ ଓଡ଼ିଶାର ଅଖଣ୍ଡତା କଥା ଚିନ୍ତା କରିବୁ, ଓଡ଼ିଶା ଅଖଣ୍ଡତାକୁ ଆଗେ ପ୍ରଥମ ପ୍ରାୟୋରିଟି ଦେବୁ, ତାପରେ ଅନ୍ୟ ଯେଉଁ କଥାଟା ଅଛି।
ଯେଉଁଟା ମୂଳ ଆଧାର ରହୁଛି ଆପଣ।
ଯେଉଁ କଥାଟା ଆଜି ଶାସକ ଦଳ ଶେଷ ମୁହୂର୍ତ୍ତରେ ଲ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଗୃହରେ ଦେଲେ, ସେ କାଲି ଦେଇପାରିଥାନ୍ତେ। ଶାସକ ଦଳର ଦାୟିତ୍ୱ କର୍ତ୍ତବ୍ୟ ହେଉଛି ହାଉସକୁ ସୁରୁଖୁରୁରେ ଚଳାଇବା। ବିରୋଧୀ ତ ବିଭିନ୍ନ ପ୍ରସଙ୍ଗ ଉଠାଇବେ, କିନ୍ତୁ ଦେଖାଯାଉଛି ବଡ଼ ଅଦ୍ଭୁତ ଭାବରେ ବିଧାନସଭା ଚାଲିଛି। ଏ ବିଧାନସଭାରେ ସରକାରୀ ଦଳର ଡାହାଣ ହାତ ଯାହା କହୁଛି, ବାଁ ହାତ ସେ କଥା ଜାଣିପାରୁନାହିଁ। ଇଏ ମନ୍ତ୍ରୀ ଗୋଟେ କଥା କହିଲା ବେଳକୁ ଆଉ ଗୋଟେ ମନ୍ତ୍ରୀ କ'ଣ କହୁଛି, ଏଠି ସମନ୍ୱୟ ରହୁନି। ସ୍ପିକରଙ୍କର ରୁଲ୍ସ ଆଣ୍ଡ ପ୍ରୋସିଜିଓର ଉପରେ ଦଖଲ ନାହିଁ, ଯାହାଫଳରେ କି ଏ ପ୍ରକାର ଅଭାବନୀୟ ସୃଷ୍ଟି ହେଉଛି।
ଆଚ୍ଛା
ଯଦି ଗୋଟେ ଶାସକ ଦଳ ଅହଙ୍କାରୀ ହେବ, ଶାସକ ଦଳ ଚାହିଁବ ବୋଲଡୋଜରିଂ କରି ବିଧାନସଭା ଚଳାଇବା ପାଇଁ, ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ ହିଁ ହେବ।
ଆଚ୍ଛା
ତେଣୁ ଆଜି ଯାହା ସୃଷ୍ଟି ହେଇଛି ଆପଣ ନିଜେ ଦେଖନ୍ତୁ। ଆପଣ ତ ସୁଦର୍ଶନ କହିଲେ CCTV ଫୁଟେଜର ସବୁ କଥା ଅଛି। ଯଦି ଶାସକ ଦଳର ଜଣେ ଦାୟିତ୍ୱବାନ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ସେ ତାଙ୍କ MLA ମାନଙ୍କୁ ମାନେ ଉସ୍କେଇକି ଆଣିବେ ଏବଂ ଭଲଗାର ଲାଙ୍ଗୁଏଜ ବ୍ୟବହାର କରି, ସେ ବ୍ୟବହାର ମୁଁ କହିପାରୁନି ସେ ଲାଙ୍ଗୁଏଜକୁ, ଆପଣ ଦେଖିବେ CCTVରେ ସେ କ'ଣ ବ୍ୟବହାର ମାନେ ଶବ୍ଦ ଉଚ୍ଚାରଣ କରିଛନ୍ତି, କରିକି ଆକ୍ରମଣ କରିବା ପାଇଁ ପ୍ରବର୍ତ୍ତାଇବେ, ଆଠୁ ଦୁର୍ଭାଗ୍ୟଜନକ କଥା କ'ଣ ଅଛି?
ଆଚ୍ଛା
ତେଣୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଆମେ ଆମ ସମସ୍ତେ ସମ୍ମାନ ଦେବା ଉଚିତ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଧାନସଭା ଗୃହରେ କାର୍ଯ୍ୟ କରିବା ଉଚିତ।
ଓକେ,
ଯଦି ଶାସକ ଦଳ ସେଥିପାଇଁ ସଚେତନ ହୁଅନ୍ତେ, ତାହେଲେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ଅସ୍ମିତା କଥା କହିକି ସେମାନେ ଶାସନକୁ ଆସିଛନ୍ତି।
ଆଚ୍ଛା,
ଆଜି ଓଡ଼ିଶାର ଅଖଣ୍ଡତା ପ୍ରତି ପ୍ରଶ୍ନ ଉଠୁଛି। ଜୟନାରାୟଣ ବାବୁ ଜଣେ ସାଧାରଣ ସଦସ୍ୟ, ପ୍ରଥମ ଥର ବିଧାୟକ ହେଇନାହାନ୍ତି। ସେ 2000ରୁ କ୍ରମାଗତ ଥରେ ହାରିଛନ୍ତି, ଆଉ ଥରେ ମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳର ନେତା ହେଇଛନ୍ତି, ବରିଷ୍ଠ ସଦସ୍ୟ।
ପୂର୍ବରୁ ଏକଦମ ଜଣେ ବରିଷ୍ଠ ସଦସ୍ୟ, ବିଲକୁଲ ଏଥିରେ ଡିନାଇ କରିପାରିବେନି ଆଜ୍ଞା।
ସିଏ କାଟାଗୋରିକାଲି କହିବେ ଯେ ଓଡ଼ିଶାରେ ରହିକି ଆମେ ଐତିହାସିକ ଭୁଲ କରିଛୁ ଏବଂ ମିଶିକି ଆମେ ଭୁଲ କରିଛୁ।
ଓଡ଼ିଶା ସହିତ ମିଶିକି
ଏବଂ ସେ କଥା ବି ଖାଲି ନୁହେଁ, ଗୋଟେ ସରକାରୀ କାର୍ଯ୍ୟକ୍ରମ ସମ୍ବଲପୁରରେ ଗୋଟେ ସରକାରୀ କାର୍ଯ୍ୟକ୍ରମ, ସୁଭଦ୍ରା ଯୋଜନାର କାର୍ଯ୍ୟକ୍ରମ, ସେଥିରେ ଇଏ ମନ୍ତ୍ରୀ ବି ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି।
ସୁଭଦ୍ରା।
ତାଙ୍କ ଉପସ୍ଥିତିରେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାହେଲା ବେଳେ ସେ ଚେୟାରରେ ବସିକି ଘୁମଉଛନ୍ତି, ଉଠୁନାହାନ୍ତି, ସମ୍ମାନ ଦେଉନାହାନ୍ତି ଏବଂ ତାପରେ ଏ ପ୍ରକାର ଷ୍ଟେଟମେଣ୍ଟ ବି ଦେଉଛନ୍ତି ସରକାରୀ କାର୍ଯ୍ୟକ୍ରମରେ। ତାପରେ ଯଦି ସରକାର 2 ଦିନ ଧରିକି ମୁଖ୍ୟମନ୍ତ୍ରୀ ନୀରବ, ସରକାରୀ ଦଳ ନୀରବ, ତାଙ୍କ ଦଳ ନୀରବ, ଏବଂ ତାପରେ କହିବେ ଇଏ ଯଦି ହେଉଛି ତାଙ୍କର ବ୍ୟକ୍ତିଗତ ମତ, ଏ କଥାଟାକୁ ଓଡ଼ିଶାବାସୀ ଗ୍ରହଣ କରିବେ? ଆଉ ଏ କଥା କ'ଣ ବିଧାନସଭାରେ ଆଲୋଚନା ହେବା ଉଚିତ ନୁହଁ?
ଓକେ,
ବିଧାନସଭାରେ କ'ଣ ପାଇଁ ହେଇଛି? ଓଡ଼ିଶାର ଏକତା, ଓଡ଼ିଶାର ଅଖଣ୍ଡତା, ଓଡ଼ିଶାର ରାଜ୍ୟର ଯିଏ ଜାତୀୟ ସଙ୍ଗୀତ, ଏସବୁ ପ୍ରତି ଯେତେବେଳେ ଆହ୍ୱାନ ଆସୁଛି, ଯେତେବେଳେ ଆକ୍ରମଣ ହେଉଛି, ସେତେବେଳେ ଆମେ ଯଦି ଦାୟିତ୍ୱବାନ ବିଧାୟକ ଭାବରେ ସେଥିପ୍ରତି ସ୍ୱର ଉଠେଇବୁ ନାହିଁ, ତାହେଲେ ଓଡ଼ିଶାବାସୀ ଆମକୁ କେବେ କ୍ଷମା ଦେବେ ନାହିଁ।
ଓକେ, ସନ୍ତୋଷ ବାବୁ, ଆପଣ ଯଦି ଶୁଣିପାରୁଛନ୍ତି, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, କଥା ହେଉଛି ଇଏ ଉତ୍ତର ଦେବାର ଆବଶ୍ୟକତା ରହୁଛି। ପ୍ରକୃତରେ ଏମିତି ଏକ ସ୍ଥିତି ଯେତେବେଳେ ଉଠୁଛି, ଯେତେବେଳେ ପ୍ରଶ୍ନ ଆସୁଛି ଯେ ଓଡ଼ିଶାର ଅଖଣ୍ଡତା ପ୍ରତି ବିପଦ ସୃଷ୍ଟି ହେଉଛି, ଓଡ଼ିଶାର ଅଖଣ୍ଡତା ପ୍ରତି ଗୋଟେ ଏମିତି ଆକ୍ଷେପ ଆସିଛି, ତାକୁ ନେଇକି ଆପଣମାନେ ନୀରବ ରହିଲେ ହେବନି, ବ୍ୟକ୍ତିଗତ ମତ କହିକି ଏଡ଼େଇ ଗଲେ ହେବ ନାହିଁ, ଅନ୍ତତଃ ଆର ଗୋଟେ ସନ୍ତୋଷଜନକ ଉତ୍ତର ଆସିବା ଦରକାର। ଏବଂ ଆଜି ଆଇନ ମନ୍ତ୍ରୀ ଯେଉଁ କଥା କହିଲେ ଯେ ହିଂସାତ୍ମକ ଆଚରଣ ଆଦୌ ଗ୍ରହଣୀୟ ନୁହେଁ, କିନ୍ତୁ ଏଇଟା କ'ଣ ପକ୍ଷ ଦେଖିକି ଏ ଆଚରଣକୁ ଆମେ ଗ୍ରହଣୀୟ ବା ଗ୍ରହଣୀୟ ନୁହେଁ କହିବା କି?
ନା, ଦେଖନ୍ତୁ, ଗତକାଲି 10 ତାରିଖ ଯେତେବେଳେ ବିଜୁ ଜନତା ଦଳର ମୁଲତବୀ ପ୍ରସ୍ତାବ ଥିଲା ଯେ ବିଜୁ ବାବୁଙ୍କର ଜନ୍ମତିଥି ମାର୍ଚ୍ଚ 5 ତାରିଖ, ସେଇଟା 3 ଦଶନ୍ଧି ଧରିକିରି ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, ସେଟା କାହିଁକି ବନ୍ଦ କରାହେଲା, ସେଥିପାଇଁ ପ୍ରବଳ ଜନ ଅସନ୍ତୋଷ ଅଛି, ସେଥିପାଇଁ ତାଙ୍କର ସେମାନେ ମୁଲତବୀ ପ୍ରସ୍ତାବ ଆଣିଥିଲେ।
ଆଜ୍ଞା ଘୁଞ୍ଚେଇ ଦିଆଗଲା। ହୁଁ ହୁଁ
ତ ଯେତେବେଳେ 10:30ରେ ପ୍ରଥମେ ବିଧାନସଭା ଆରମ୍ଭ ହେଲା, ସେତେବେଳେ ସମସ୍ତେ ସେମାନେ ଗୋଟେ ଗୋଟେ ଆପ୍ରନ୍ ପିନ୍ଧି ଗୋଟେ ଗୋଟେ ପ୍ଲାଏ କାର୍ଡ଼ ଧରିକି ସେମାନେ ପଶି ଆସିଲେ।
ହୁଁ
କାଲି ପ୍ରଥମ ଦିବସ ଥିଲା ବିଧାନସଭାର, ଏ ବଜେଟ୍ ପରେ ଖର୍ଚ୍ଚ ଦାବି ଉପରେ ଗତକାଲି ପ୍ରଥମେ ଆରମ୍ଭ ହେଲା।
ହୁଁ
ସେମାନେ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲେ, ସେ ମୁଲତବୀ ପ୍ରସ୍ତାବର ସମୟଟା କେତେବେଳେ ଥିଲା?
ହୁଁ
ତାପରେ ଯଦି ତ ବିଧାନସଭା ଆରମ୍ଭ ହେଲା, ଏଟା ଗୋଟେ ମାସ ଧରିକି ଚାଲିବ, ତାପରେ ବି ସେମାନେ ସେଟାକୁ ବି ସେ ମୁଲତବୀ ପ୍ରସ୍ତାବ ଆଣିପାରିଥାନ୍ତେ।
ହୁଁ
ଯଦି କୌଣସି ସଦସ୍ୟଙ୍କର କଥା ଉପରେ ତାଙ୍କର କିଛି ଅବଜେକ୍ସନ୍ ଅଛି, ସେମାନେ ଆଣିପାରିଥାନ୍ତେ।
ଆଚ୍ଛା,
ଗୋଟେ ଶୃଙ୍ଖଳାରେ ଗୋଟେ ରଚନାତ୍ମକ ଭାବରେ ଆଲୋଚନା ହେବ, ଡିବେଟ୍ ହେବ, ସେଥିରେ ଯାହାର ଭୁଲ ହେବ, ଯାହାର ଠିକ୍ ହେବ, ସେଟା ଡିବେଟ୍ରେ ଜଣାପଡ଼ିବ।
ନାଇଁ ସନ୍ତୋଷ ବାବୁ, ଆପଣଙ୍କର ଅବଜେକ୍ସନ ଅଛି ନା ନାଇଁ ଏ ମନ୍ତବ୍ୟ ଉପରେ? ନାଇଁ ସନ୍ତୋଷ ବାବୁ, ଆପଣଙ୍କର ଅବଜେକ୍ସନ ଅଛି ନା ନାଇଁ ମନ୍ତବ୍ୟ?
ଦେଖନ୍ତୁ, ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ବିଧାନସଭା ନା ଶୁଣନ୍ତୁ, ଆକ୍ଚୁଆଲି ମୁଁ ତାର ଯାହା ଭିଡ଼ିଓ କ୍ଲିପ୍ ଯାହା ମୁଁ ଠିକ୍ ଭାବରେ ଦେଖି ନାହିଁ, କିନ୍ତୁ ଯାହା ଶୁଣାଶୁଣି ହେଉଛି, ଯେ କଥା ସେ କହୁଛନ୍ତି ବା ଯେତେବେଳେ କହୁଛନ୍ତି ଯେ ସେ ବସିଥିଲେ, ସେ ଉଠି ନଥିଲେ, ସେ କହିଲେ ଆମେ ସେଟା ଭୁଲ କରିଛୁ, ତେଣୁ ୟାର ତର୍ଜମା ନ ହେବା ପର୍ଯ୍ୟନ୍ତ ମୁଁ ଗୋଟେ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ।
ଆଚ୍ଛା ଆଚ୍ଛା,
ସେଟା ବିରୋଧୀ ଦଳ ହିସାବରେ ତାଙ୍କୁ ତ ନିଶ୍ଚିତ ଭାବରେ ଦୁଶୁଥିବ, ସେମାନେ ଟିକେ ଟିକେ ଫାଙ୍କ ପାଇଲେ ସେ କଥା କହିବେ।
ହୁଁ ହୁଁ
କିନ୍ତୁ ମୋର ଗୋଟିଏ କଥା ଯେ ବିଧାନସଭା ଗୃହ ଭିତରେ ପ୍ରଥମେ 10:30ରେ ଆମେ ଯେତେବେଳେ ପଶିଲେ, ଆମେ ଜାଣିଛୁ ଆଜି କ୍ୱେଶ୍ଚନ୍ ଆୱାର ହେବ, ତାପରେ ଜିରୋ ଆୱାର ହେବ, ତାପରେ ମୁଲତବୀ ପ୍ରସ୍ତାବ ହେବ, ତାପରେ ଖର୍ଚ୍ଚ ଦାବି ଆସିବ।
ହୁଁ ହୁଁ ଠିକ୍, ହଁ
ତ ୟା ଭିତରେ ଯେତେବେଳେ ମୁଲତବୀ ପ୍ରସ୍ତାବ କଥାଟା ତାଙ୍କର ଥିଲା, ଆମେ ଜାଣିଛୁ ଆଜି ମାର୍ଚ୍ଚ 5 ତାରିଖ କଥାଟା ସେମାନେ ଉଠେଇବେ, ଆମେ ତା ପାଇଁ ପ୍ରସ୍ତୁତ ଥିଲୁ।
ହଁ ହଁ ଆସିବେ ଆଜ୍ଞା।
ସେମାନେ ହଠାତ୍ ଯେତେବେଳେ ଜଣେ ସଦସ୍ୟଙ୍କର ବିଧାନସଭା ବାହାରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ କଥାକୁ ନେଇକି ସେମାନେ କିଛି ମୁଲତବୀ ପ୍ରସ୍ତାବ ଆଣିଲେନି ଯେ ବିଧାୟକ ଏଟା ଗୋଟେ ଭୁଲ କଥା କହିଛନ୍ତି, ଏଟା ଆମ ସମ୍ବିଧାନ ଉପରେ ବିପଦ, ଆମ ରାଜ୍ୟ ଉପରେ ବିପଦ, ତାପରେ ମୁଲତବୀ ପ୍ରସ୍ତାବ ଆଣିଲେନି।
ହଁ ହୁଁ
ତାକୁ ନକରି ସେ ସିଧାସଳଖ ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ଆସିକିରି ସିଧାସଳଖ ସେ ମହିଳା ବାଚସ୍ପତିଙ୍କ ଉପରକୁ ପେପର ଫୋପାଡ଼ିବା, ତାଙ୍କ ଟେବୁଲ ଉପରକୁ ଚଢ଼ିବା, ଚାରି ଜଣେ ଚଢ଼ିବ, ତା ଚାରି ଜଣ ତାକୁ ଟେକିକି ଉପରକୁ ପଠେଇବା।
ହୁଁ ହୁଁ ନାଇଁ, ସେଇଟା ତ ଆଦୌ ଗ୍ରହଣୀୟ ନୁହେଁ, ସେଇଟା ତ ବିଲକୁଲ ଗ୍ରହଣ କରାଯାଇ ପାରିବନି।
ଆଚ୍ଛା, ଜଣେ ସେ ଟେବୁଲ ଉପରେ ଯାଇକି ସେ ମହିଳା ବାଚସ୍ପତି ବସିଥିଲା ବେଳେ ନା, ସେଇଟା ପ୍ରଥମେ ହେଲା, that is the initiation.
ଆପଣ ଯେଉଁ ସଂକେତ ଦେଉଛନ୍ତି ମୁଁ ସେ ଆଡ଼କୁ ଆଲୋଚନାକୁ ମୋତେ ପରବର୍ତ୍ତୀ ସମୟରେ ନେବି, କିନ୍ତୁ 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 ଏକଦମ, କିନ୍ତୁ ତା ପୂର୍ବର ଇନିସିଏସନକୁ ଆପଣ କହୁଛନ୍ତି ଯେ ଆପଣ ଜାଣିନାହାନ୍ତି, ଅବଗତି ନାହାନ୍ତି, ଏଇଟା ମଧ୍ୟ ଗ୍ରହଣ କରିହେଉନି।
ନା, ମୁଁ ଆଜ୍ଞା କହିବା କଥା
ସରକାରୀ ଦଳ ଗୋଟେ ଆପଣଙ୍କ ଦଳର ବିଧାୟକ ବାହାରେ ଏକ ମନ୍ତବ୍ୟ ଦେଉଛନ୍ତି ଯେଉଁଟାକି ଓଡ଼ିଶାର ଅଖଣ୍ଡତା ପ୍ରତି ଗୋଟେ ବିପଦ ସୃଷ୍ଟି କରୁଛି ବୋଲି ବିରୋଧୀମାନେ କହୁଛନ୍ତି, ତାକୁ ଆପଣମାନେ ଗୁରୁତ୍ୱ ଦେବେନି?
ନା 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 ବିଧାନସଭାରେ ନା ନା, ତାକୁ ବିଧାନସଭାର ଶୃଙ୍ଖଳା ଅନୁସାରେ ଆଣିବେ।
ହଁ,
ଯେମିତି ସେମାନେ କହୁଛନ୍ତି ମାର୍ଚ୍ଚ 5 ତାରିଖଟା ପଞ୍ଚାୟତରାଜ ଦିବସ ହେବା କଥା, ଯେମିତି ଆଣିଲେ, ଆମେ ତା ପ୍ରତି ଆଲୋଚନା ପାଇଁ ଇନଭାଇଟ୍ କରିଥିଲେ, ସେଟା ଆଲୋଚନା ହେବ, ତାଙ୍କର ସେଟା ଅଧିକାର।
ଆଚ୍ଛା ଆଚ୍ଛା, ଓକେ। ଆପଣ କହିବା କଥା ଗୋଟେ ତରିକାରେ ଆସିବା ଦରକାର, ଏଭଳି ଗୋଟେ ତରିକା ଭଙ୍ଗ କରିକି ଆସିବାଟା ଉଚିତ ହେଉନାହିଁ।
ଯେମିତି ଆପଣ କହୁଛନ୍ତି ଯେ ମୁଲତବୀ ପ୍ରସ୍ତାବ ଆଣିବାଟା ବୋଥ ଦୁଇ ଜଣଙ୍କ ଯାକ ବିରୋଧୀ ଦଳଙ୍କର ଅଧିକାର, ତରିକାରେ ଆସିବା ଦରକାର ଏବଂ ତରିକା।
ଓକେ, ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆଜ୍ଞା, ଆସିବି ଆପଣଙ୍କ ପାଖକୁ, ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ଟିକେ ନେଇଯିବା। ୟେସ୍, ଶ୍ରୀଯୁକ୍ତ ଧ୍ରୁବ ସାହୁ, କିଛି
ଦେଖନ୍ତୁ, ସନ୍ତୋଷ ଭାଇ କହିଲେ ଯେ ଆମେ କାଲି ମୁଲତବୀ ପ୍ରସ୍ତାବ ଆଣିଥିଲୁ ବିଜୁବାବୁଙ୍କ ସମ୍ପର୍କରେ।
ହୁଁ ହୁଁ
ଠିକ୍ ଅଛି, ନିଶ୍ଚିତ ଭାବରେ ବିଜୁବାବୁ ଓଡ଼ିଶାର ଗୋଟେ ଅସ୍ମିତାର ପ୍ରତୀକ, ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସେ ଗର୍ବ ଗୌରବ, ସନ୍ଦେହ ନାହିଁ।
ହୁଁ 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 ଟିକେ ସର୍ଟରେ ନେଇଯାଆନ୍ତୁ, ସର୍ଟରେ ନେଇଯାଆନ୍ତୁ ଆଜ୍ଞା।
କିନ୍ତୁ ବିଜୁବାବୁ ଆମ ଓଡ଼ିଶାବାସୀ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୋ ଓଡ଼ିଶା, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମୋ ମାଟି।
ହୁଁ ଓକେ, ଓଡ଼ିଶାର ଅଖଣ୍ଡତା। ହୁଁ
ଯେତେବେଳେ ମାଟି ଉପରେ ଆକ୍ରମଣ ଆରମ୍ଭ ହେଇଗଲା, ଯେତେବେଳେ ଓଡ଼ିଶା ପ୍ରତି ଆକ୍ରମଣ ହେଇଗଲା, ମୁଁ ବିଜୁବାବୁଙ୍କୁ ଭୁଲିଯିବି ନିଶ୍ଚୟ।
ହୁଁ ତେଣୁ ଆପଣ ଆଉ ନୀରବ ରହିପାରିଲେନି। ହୁଁ
ବିଜୁବାବୁ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ 100%, କିନ୍ତୁ ବିଜୁବାବୁଙ୍କ ଠାରୁ ଆହୁରି ଅଧିକ ମୋ ଓଡ଼ିଶା।
ହୁଁ ହୁଁ କିନ୍ତୁ ମାଟିର କଥା ଯେତେବେଳେ ଆସିଛି, ଠିକ୍। ହୁଁ
ମୋ ଓଡ଼ିଶା ପ୍ରତି ଯେତେବେଳେ ଆକ୍ରମଣ ହେଇଛି, ସନ୍ତୋଷ ଭାଇ ଭଳି ଜଣେ ବିଜ୍ଞ ଲୋକ, ସେ ଅତି ମାନେ ସବୁବେଳେ ଅପଡେଟ୍ ରହନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ସେ କେମିତି ଜୟନାରାୟଣ ଭାଇଙ୍କର ଇଏ ଷ୍ଟେଟମେଣ୍ଟଟାକୁ ଦେଖିପାରିଲେନି?
ହୁଁ
ବଡ଼ ଆଶ୍ଚର୍ଯ୍ୟ ହେଉଛି।
ହୁଁ
ସେ ଯେହେତୁ ସେ ଆମ ଦଳରେ ଥିଲେ, ବିଜେପି ଦଳକୁ ଯାଇଛନ୍ତି, ସେ ଟିକେ ପାଟି ଚୁପ୍ କରୁଛନ୍ତି, ସେ ବାବଦରେ ମୁଁ ତାଙ୍କ ବଡି ଲାଙ୍ଗୁଏଜ ବୁଝୁଛି।
ଆଚ୍ଛା ଆଚ୍ଛା
କିନ୍ତୁ ମାଟି ପାଇଁ ଭାଇ, ମାଟି ଆଗ ପାର୍ଟି ପରେ।
ହୁଁ ହୁଁ
ଓଡ଼ିଶା ଯଦି ନ ରହିବ ଆମେ କେହି ନାହୁଁ।
ହୁଁ
ତେଣୁ ଓଡ଼ିଶା ପ୍ରତି ଜଣେ ଲୋକ ବ୍ୟକ୍ତିଗତ ଭାବରେ ସେ ଆକ୍ଷେପ କରିବ, ଆମେ ତାକୁ କେମିତି କ'ଣ ଟଲରେଟ୍ କରିବା?
ଓକେ, ଯୋଉ ଦ୍ୱନ୍ଦ୍ୱ ଭିତରେ ଆପଣ ସନ୍ଦେହଟି ତିଆରି କରୁଛନ୍ତି ଆଜ୍ଞା, ହୁଁ
ତେଣୁ ଯେଉଁ ଫୋରମରେ ହଉ ଆମେ ଆଜ୍ଞା, ଯେଉଁ ଫୋରମରେ ହଉ, ଯେତେବେଳେ ବି ହଉ, ଓଡ଼ିଶା ପ୍ରତି ଆଙ୍ଗୁଳି ଯିଏ ଦେଖେଇବ, ସେ 0 ଆୱାରରେ ହଉ, 10:30 ବେଳେ ହଉ, ଏ ଆ ପାଇଁ ସ୍ୱର ଉଠେଇବୁ ହିଁ ଉଠେଇବୁ।
ଓକେ, ହୁଁ ଏକଦମ ନାଇଁ, ଯେଉଁ ଦ୍ୱନ୍ଦ୍ୱ ଭିତରେ ଆପଣ ସନ୍ଦେହଟି ପ୍ରକଟ କରୁଛନ୍ତି, କିନ୍ତୁ ସନ୍ତୋଷ ବାବୁ ଯେ ଆ ଉପରେ ଅପଡେଟ୍ ନାହାନ୍ତି ସେ କଥା ଆମେ ଅନ୍ତତଃ ଗ୍ରହଣ କରିପାରୁନୁ। ନିଶ୍ଚିତ ଭାବେ ଅପଡେଟ୍ ଥିବେ, କିନ୍ତୁ ଆଉ କିଛି ବାଧ୍ୟବାଧକତା ଭିତରେ ଥାଇପାରନ୍ତି। ମୁଁ ପରବର୍ତ୍ତୀ ସମୟରେ ସନ୍ତୋଷ ବାବୁ ଆପଣଙ୍କର ଉତ୍ତର ଚାହିଁବି ଆ ଉପରେ।
ନା ନା ନାଇଁ ନାଇଁ, ମୁଁ ଅପଡେଟ୍ ନାହିଁ କାହିଁକି?
ଅଶୋକ ବାବୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ଆଜ୍ଞା
ନା ନା ନା, ତାଙ୍କର
ଗୋଟେ ସର୍ଟ ରିଆକ୍ସନ ରଖିଦିଅନ୍ତୁ ସନ୍ତୋଷ ବାବୁ।
ନା ନା, ତାଙ୍କର ଯେଉଁ ମୁଲତବୀ ପ୍ରସ୍ତାବଟା ଆଣିଥିଲେ ସେଇଟା 10 ତାରିଖର ଆଲୋଚନା ପାଇଁ ସେଇଟା ହିଁ ଥିଲା।
ନାଇଁ, ପ୍ରସଙ୍ଗ ମୁଲତବୀ ପ୍ରସ୍ତାବର ନୁହେଁ, ପ୍ରସଙ୍ଗ ଅଲଗା ଆଡ଼କୁ ପଏଣ୍ଟ ହେଇଗଲାଣି, ଅଲଗାର ଗୁରୁତ୍ୱ ବଢ଼ିଗଲାଣି।
ଯଦି ଏଇଟା ଗୋଟେ ତାଙ୍କର ତା ଉପରେ ସୁପରସିଡ୍ କରିକି ଆଉ ଗୋଟେ ବଡ଼ ଇସ୍ୟୁ ଆସିଲା ବୋଲି ସେମାନେ କହୁଛନ୍ତି।
ଯେମିତି ଧ୍ରୁବ ବାବୁ କହିଲେ ଯେ ଯେତେବେଳେ ମାଟିର କଥା ଆସୁଛି ଜନନାୟକଙ୍କୁ ଟିକେ ଗୁରୁତ୍ୱ କମେଇ ଦିଆଯାଇପାରେ, ମାଟିର ଗୁରୁତ୍ୱ ବଢ଼ି ଯାଉଛି, ସେଠି ମାଟିର ଅଖଣ୍ଡତାର କଥା ଆସୁଛି।
ନା ନା, ସେ ଯୋଉଟା ଗୁରୁତ୍ୱ ବଢ଼ିଲା, ନା ନା, ଠିକ୍ ଅଛି, ମୁଁ ମାଟିର କଥା କହୁଛି, ପାର୍ଟିର କଥା ଛାଡ଼ିକି ମାଟିର କଥା ଆଣିଲେ ଭଲ କଥା, କିନ୍ତୁ ତରିକାରେ ଆସିବେ ନା।
ହଁ ହୁଁ
ଆରେ ସେ ଯଦି ଗୋଟେ ମନ୍ତବ୍ୟ କିଏ ଦେଇଛି, ତାମାନେ କ'ଣ ବିଧାନସଭାରେ ଆସିକି ଗଣ୍ଡଗୋଳ କରିକି ମାରପିଟ କରିକି ସବୁ ଫୋପାଡ଼ିକି ବାଚସ୍ପତି ଉପରକୁ ଢେଲା ଫୋପାଡ଼ିବା କ'ଣ ହେବ କି?
ହୁଁ ନାଇଁ, ତା ତ ନୁହେଁ, ତାହା ତ ନୁହେଁ, କିନ୍ତୁ ଆପଣମାନେ ମଧ୍ୟ ସେତିକି ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି।
ଆପଣ ବି ତରିକାରେ ସେଟା କଥାଟା, ଏଟା ଯେମିତି ତରିକାରେ ଆଣିଥିଲେ
ଜଣେ ସଦସ୍ୟ, ଜଣେ ମାନ୍ୟବର ସଦସ୍ୟ ଓଡ଼ିଶାର ଅଖଣ୍ଡତାକୁ ନେଇକି ଏମିତି ପ୍ରଶ୍ନ କେମିତି ଠିଆ କରିଦେଇ ପାରିବେ?
ନିଶ୍ଚିତ ସେମାନେ ତାକୁ ଉଠେଇବେ
ସେ ପ୍ରଶ୍ନ ଆପଣମାନେ ବରଂ ବିରୋଧୀ ଦଳଠୁ ଆପଣମାନେ ଆହୁରି ଆଗକୁ ଆଣିଥିଲେ ଆମକୁ ଆହୁରି ଭଲ ଲାଗିଥାନ୍ତା।
ନିଶ୍ଚିତ ଭାବରେ।
ଠିକ୍ ଅଛି, ମୁଁ ଟିକେ ଅଶୋକ ବାବୁଙ୍କ ପାଖକୁ ଆସିବି। ଅଶୋକ ବାବୁ ଯଦି ଶୁଣିପାରୁଛନ୍ତି, ମୋ ପାଖରେ ତ ଅଛନ୍ତି, ସନ୍ତୋଷ ବାବୁ ମୋଠୁ ଟିକେ ଦୂରରେ ଅଛନ୍ତି।
ନାଇଁ ନାଇଁ ନାଇଁ, ଶୁଣନ୍ତୁ।
ଅଶୋକ ବାବୁ, କଥା ହେଉଛି ଯେ ଏମିତି ଏକ ସ୍ଥିତି ଯେତେବେଳେ ଆସିଗଲା ନିଶ୍ଚିତ ଭାବେ ସମସ୍ତଙ୍କୁ ବାଧିଥିବ, ନିଶ୍ଚିତ ଭାବେ ସମସ୍ତଙ୍କୁ ଟିକେ ଆନ୍ଦୋଳିତ କରିଦେଇଥିବ, କିନ୍ତୁ ତା ଅର୍ଥ ନୁହେଁ ତ ଗୋଟେ ବିଶୃଙ୍ଖଳିତ ଆଚରଣ କରିବା। କାରଣ ପୂର୍ବରୁ କଂଗ୍ରେସ ଏକଥା ବହୁବାର କରିଛି, ଅନେକ ସମୟରେ ଆପଣ ଖୁଚୁରା ପଇସା ନେଇକି ମଧ୍ୟ ଟେବୁଲରେ ଗଦେଇଛନ୍ତି ମାଇକ୍ ଭଙ୍ଗାର ଜୋରିମାନା ଦେବା ପାଇଁ, କିନ୍ତୁ କଥା ହେଉଛି ଏଭଳି ଆଚରଣ କାହିଁକି?
ଦେଖନ୍ତୁ, ଆଚରଣ ଉଚ୍ଚାରଣ ଏଗୁଡ଼ାକ ତ ନିହାତି ଗୋଟେ ସାମ୍ବିଧାନିକ ପଦ୍ଧତି ଭିତରେ ରହିବା ଦରକାର ଅଛି।
ହୁଁ
ଗୋଟେ ବିଧାନସଭା ଚଲାଇବା ପାଇଁ ତାର ନୀତି ଏବଂ ନିୟମ ନିର୍ଦ୍ଧାରିତ ହେଇଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ, ତ ଆମେ ସେଇ ଅନୁଯାୟୀ ପରିଚାଳିତ ହେଉଛୁ।
ହୁଁ ହୁଁ
ଯେଉଁମାନେ ଆଜି କହୁଛନ୍ତି ବିଶୃଙ୍ଖଳିତ ଆଚରଣ କଂଗ୍ରେସ ଦଳ କଲା ବୋଲି, ଦୀର୍ଘ 3 ଦିନ ହେଲା ଯେବେଠୁ ବିଧାନସଭା ଆରମ୍ଭ ହେଇଛି ସେବେଠୁ ନାରୀ ସୁରକ୍ଷା ପ୍ରସଙ୍ଗ, ନାରୀ ନିର୍ଯାତନା ପ୍ରସଙ୍ଗ, ଷଷ୍ଠ ଶ୍ରେଣୀ ଛାତ୍ରୀ କତରୁ ଆରମ୍ଭ କରିକି ଯେଉଁ ଅନ୍ତଃସତ୍ତ୍ୱାର ବ୍ୟବସ୍ଥା ଆସିଛି ଆବାସିକ ବିଦ୍ୟାଳୟ ଛାତ୍ରୀ ପର୍ଯ୍ୟନ୍ତ, ଏସବୁ ବିଭିନ୍ନ ମୁଦ୍ଦା ଯେଉଁ ରାଜ୍ୟରେ ଉପସ୍ଥାପିତ ହେଇଛି, 2020ରୁ 2024 ଭିତରେ 4200ରୁ 4400 ନିର୍ଯାତନା କେସ୍ କେବଳ ଆସିଛି ତଥ୍ୟ ଅନୁଯାୟୀ।
ହୁଁ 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 ଆଜ୍ଞା ହୁଁ
ଆପଣ ଏଇ 8 ମାସ ଭିତରେ ଦେଖିବେ 1600 ନାରୀ ନିର୍ଯାତନା କେସ୍ ହେଇଯାଇଛି।
ହୁଁ
ତେଣୁ ଏଇ ଯେଉଁ ବ୍ୟବସ୍ଥାକୁ ଅବ୍ୟବସ୍ଥା ଭିତରକୁ ସରକାର ଟାଣି ଆସିଲେଣି, ଯେତେବେଳେ ବିଧାନସଭା ଖୋଲିଲା ସର୍ବପ୍ରଥମେ ଦିନ ଆମେ ଏ ଦାବି ଉପସ୍ଥାପନ କରିଥିଲୁ ଯେ ରାଜ୍ୟ ସରକାର ଏହାର ବିବୃତ୍ତି ରଖନ୍ତୁ।
ହୁଁ ହୁଁ ହୁଁ
ସେତେବେଳେ ସେ କଥାକୁ ସେମାନେ ଗୁରୁତ୍ୱ ନ ଦେଇ ଗତକାଲି ଗଲା ମଧ୍ୟ ଗୁରୁତ୍ୱ ଦେଲେ ନାହିଁ।
ହୁଁ
ଏବଂ ଆଜି ଗୃହ ଆରମ୍ଭରୁ ଯେତେବେଳେ ଆମେମାନେ ଗଣତାନ୍ତ୍ରିକ ଉପାୟରେ ଏ କାର୍ଯ୍ୟକ୍ରମ କରୁଥିଲୁ, ଆପଣଙ୍କ ସମ୍ମୁଖରେ ନିଚ୍ଛକ ଛବି ଆପଣ ଦେଖାଉଛନ୍ତି, ମୁଁ ଦେଖିବା ଦରକାର ନାହିଁ।
ହୁଁ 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 ଏକଦମ ହୁଁ
ସାରା ଓଡ଼ିଶା, ସାରା ଭାରତବର୍ଷ ଲୋକ ଦେଖୁଛନ୍ତି କିଏ ଉସ୍କଉଛି, କ'ଣ କରୁଛି, କେମିତି ଲୋକମାନଙ୍କୁ ରଥଯାତ୍ରାକୁ ରଥ ଟାଣିଲା ଭଳିଆ ଯେମିତି ପହଣ୍ଡି ବିଜେ କଲେ କରାନ୍ତି। ଏଇ ଦେଖନ୍ତୁ ମାନ୍ୟବର ମନ୍ତ୍ରୀ କେମିତି ବିଜେ କରାଉଛନ୍ତି ସବୁ ବିଧାୟକମାନଙ୍କୁ ଉସ୍କେଇକି, ଯାଅ ତାଙ୍କୁ ଆକ୍ରମଣ କର।
ହୁଁ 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 ହୁଁ
ଆମର ଗଣତାନ୍ତ୍ରିକ ଉପାୟରେ ଥିଲା, ହୁଏତ ଯେ ଆମେ ଗୋଟିଏ ତ୍ରୁଟି ହେଇପାରେ, ଆମେ ମନ୍ତ୍ରୀ ମହୋଦୟ ଯେଉଁ ତାଙ୍କର ବିବୃତ୍ତି ରଖୁଥିଲେ ସେଥିରେ ଆମେ ତାଙ୍କୁ ବାଧା ଦେବାଟା ଆମର ସେଇଟା ଠିକ୍ ନ ହୋଇପାରେ, ଠିକ୍ ନ ହୋଇପାରେ।
ହୁଁ ମାଇକ୍ ଭାଙ୍ଗି ଦେଇଛନ୍ତି ଆଜ୍ଞା। ହଁ ହଁ
ତାଙ୍କୁ ନିବେଦନ କରାଯାଇଥିଲା, ଆମର ବରିଷ୍ଠ ସଭ୍ୟ ଯାଇ ହାତ ଯୋଡ଼ି ନିବେଦନ କରିଥିଲେ, ଆଜ୍ଞା 3 ଦିନ ହେଇଗଲାଣି, 3 ଦିନ ହେଇଗଲାଣି, ଆମେ ଗୃହକୁ ବାରମ୍ବାର ନିବେଦନ କରୁଛୁ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ନାରୀଙ୍କ ସୁରକ୍ଷା ଦୃଷ୍ଟିରୁ, ଏ ବାଳିକାମାନଙ୍କର ନିର୍ଯାତନା ଦୃଷ୍ଟିରୁ ଏସବୁ କଥାକୁ ଗୋଟେ ଆଲୋଚନାକୁ ଅଣାଯାଉ ଏବଂ ସରକାର ସର୍ବଦଳୀୟ ବୈଠକ ଡାକି ଏ ଗୋଟେ କମିଟି କରାଯାଉ।
ହଁ ହଁ ହୁଁ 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 କିନ୍ତୁ ଅଶୋକ ବାବୁ, ଗୋଟିଏ ଜିନିଷ ଆମକୁ ବ୍ୟଥିତ କରୁଛି, ଯେଉଁ ଆଧାରକୁ ନେଇକି କଂଗ୍ରେସର ମୂଳଦୁଆ, ଯେଉଁ ଅହିଂସାକୁ ନେଇକି କଂଗ୍ରେସ ଆଗେଇ ଚାଲିଛି, ସେଠି ଅହିଂସା ଛାଡ଼ିକି ଆପଣ କାହିଁକି ହିଂସାକୁ ଆପଣାଉଛନ୍ତି, ତାପରେ ଅହିଂସାକୁ ଯାଉଛନ୍ତି?
ଏକଦମ ହିଂସା ନାହିଁ, ଆପଣ ଯେଉଁଟା କହୁଛନ୍ତି ଦେଖନ୍ତୁ, ସର୍ବାଗ୍ରେ ମୁଁ ଆଜି ବି ଥିଲି, କେବେ ବି ହିଂସାତ୍ମକ
ମାଇକ୍ ଭାଙ୍ଗିଦେବାଟା କ'ଣ ଆଜ୍ଞା? ହଁ
ଆଚରଣ କରିବାର ଉଦ୍ଦେଶ୍ୟ ନଥିଲା।
ଆଚ୍ଛା,
ଆମେ ହାତ ଯୋଡ଼ି ଯାଇ ଯେତେବେଳେ ଆମର ବରିଷ୍ଠ ବିଧାୟକ, ସେ ତ ଆଜିକାର ଅନଭିଜ୍ଞ ନୁହନ୍ତି, ସେ ଅଭିଜ୍ଞ ସମ୍ପନ୍ନ ବିଧାୟକ, ତାଙ୍କର ବହୁତ ଅନୁଭୂତି ରହିଛି ବିଧାନସଭା ଭିତରେ।
ହଁ, ଏକଦମ ଏକଦମ। ହୁଁ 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 ମୁଁ ତ ସେଇଥିପାଇଁ ଉଦାହରଣ ରଖିଦେଲି ଆଗରୁ।
ଯେ ସିଏ ନିଶ୍ଚିତ ସିଏ ଯେତେବେଳେ ଯାଇ ସେଠି ହାତ ଯୋଡ଼ି ନିବେଦନ କରୁଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ, ଆମେ ଯେତେବେଳେ ଅଧଘଣ୍ଟା କାଳ ଘଣ୍ଟାଏ କାଳ ଯେତେବେଳେ ସେଠି ନାରାବାଜି କଲୁ ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କଲୁ, ସିଏ ଯେହେତୁ କର୍ଣ୍ଣପାତ କଲେ ନାହିଁ, ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ମହୋଦୟ ବିବୃତ୍ତି ରଖିବାକୁ ଯାଉଥିଲେ, ସେତେବେଳେ ଆମର ବରିଷ୍ଠ ବିଧାୟକ ଯାଇ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଥିଲେ ଯେ ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ଗୋଟେ ରାଜ୍ୟରେ ଇସ୍ୟୁ ଅଛି, ଏଟା ଆଲୋଚନା ହଉ।
ହୁଁ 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 ଠିକ ଠିକ। ହୁଁ
କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ନ କରି ସଙ୍ଗେ ସଙ୍ଗେ ତାଙ୍କ ପାଖରେ ଥିବା ଯେଉଁ ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସାଂସଦୀୟ ବ୍ୟାପାର ମନ୍ତ୍ରୀ, ଯିଏକି ସଂସଦକୁ ଚଳାଇବାର ଗୁରୁ ଦାୟିତ୍ୱ ବହନ କରିଛନ୍ତି, କେମିତି ଆମର ବିଧାନସଭା ଚାଲିବ ଏବଂ କେମିତି କୋଅର୍ଡିନେସନ୍ ରହିବ, ବିରୋଧୀ ଦଳ ସହିତ ସରକାର ଦଳର କୋଅର୍ଡିନେସନ୍ ରହିବ, ଏବଂ ସେ ବିଷୟରେ ସେ ଆଲୋଚନା ବିଚାର ବିମର୍ଶ କରିପାରିଥାନ୍ତେ ଏବଂ ଏ ଆଚରଣ ପାଇଁ ସେ ଗୃହ ସାମ୍ନାକୁ ଆସି ସମସ୍ତଙ୍କୁ ବୁଝେଇ ପାରିଥାନ୍ତେ।
ହୁଁ
ତାହା ନକରି ସିଏ ଯେଉଁପରି ଭାବେ ବିଧାୟକମାନଙ୍କୁ ଉସ୍କେଇ ପ୍ରତିଆକ୍ରମଣ କରିବାର ସୁଯୋଗ ସୃଷ୍ଟି କରିଦେଲେ, ତାହା ଆଜି ଗଣତନ୍ତ୍ରରେ ଗୋଟେ ନିନ୍ଦନୀୟ କଥା ଘଟିଛି ଏବଂ ଇଏ ଗୋଟେ ନୂଆ ଇତିହାସ ସୃଷ୍ଟି ହେଇଛି।
କିନ୍ତୁ ତାଠୁ ନିନ୍ଦନୀୟ ଘଟଣା ଆପଣମାନେ କରିଦେଲେ। ଯଦି ଆପଣ ସେଇଠି ଅଟକି ଯାଇଥାନ୍ତେ, ହୁଏତ ଆଜି ମାନେ ଶାସକ ଦଳକୁ ନିନ୍ଦା କରାଯାଇଥାନ୍ତା।
ନାଇଁ ନାଇଁ, ଆମେ ଅଟକିଛୁ। ଆପଣ ମାଇକ୍ ଭାଙ୍ଗି ଦେଖନ୍ତୁ ଯେତେବେଳେ, ନାଇଁ କଥା ମାଇକ୍, ମୁଁ ଯେତେବେଳେ ମାନ୍ୟବର ବିଧାୟକ ଯାଇ ମାଇକ୍ ଉପରେ ହାତ ରଖି ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି, ସେତେବେଳେ ଯେତେବେଳେ ଧସ୍ତାଧସ୍ତି ପେଲାଠେଲା ସେପଟରୁ ଆରମ୍ଭ ହେଇଗଲା, ହୁଏତ ମାଇକ୍ ତାଙ୍କ ହାତରେ ଚାଲି ଆସିପାରିଥାଏ, ସେଟା ଭିଜୁଆଲ ଦେଖିଲେ ଜଣାପଡ଼ିବ।
ଆପଣ ମାଇକ୍ ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲା, ପୋଡ଼ିୟମକୁ ଚଢ଼ିବା ପର୍ଯ୍ୟନ୍ତ କଥା ଗଲା, କ'ଣ ତାର ଆବଶ୍ୟକତା କ'ଣ ଥିଲା ପୋଡ଼ିୟମକୁ ଚଢ଼ିବାର? ହୁଁ ହୁଁ ତା ଭିତରେ ଭାଙ୍ଗିଗଲା। ଆଚ୍ଛା, ଓକେ। ଆଉ ପୋଡ଼ିୟମକୁ ଚଢ଼ିବାଟା କିଏ ଉଠେଇକି ଚଢ଼େଇ ଦେଲେ, ଏଇଟା କ'ଣ ଆମେ କହିବା କି?
ଆମେ ସେଟା ଦାବି କଲୁ। ଦେଖନ୍ତୁ ପୋଡ଼ିୟମ, ନାଇଁ ପୋଡ଼ିୟମକୁ କେହି ଉଠେଇବା କଥାଟା ଉଠି ନାହିଁ।
ହଁ,
ପୋଡ଼ିୟମ ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ, ବାଚସ୍ପତି ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପୋଡ଼ିୟମକୁ ଚଢ଼ି ତାଙ୍କୁ ଆମେ ଆମର ପ୍ଲାକାର୍ଡ ଦେଖେଇବା।
ମୁଁ ଆଜ୍ଞା। ହୁଁ ନାଇଁ ଅଶୋକ ବାବୁ, ମୁଁ ଏ ପ୍ରକାର ପ୍ରଶ୍ନ ପଚାରିବାର ମୋର ଆବଶ୍ୟକତା ମଧ୍ୟ ନାହିଁ। ମୁଁ ଏଇଥିପାଇଁ ପଚାରୁଛି କାରଣ ଆମେ ଏଇ ସ୍ୱାଧୀନ ଭାରତରେ ରହୁଛେ, ଯୋଉଠି ମହାତ୍ମା ଗାନ୍ଧୀ ଆମକୁ ଅହିଂସାର ଆଚରଣ ଶିଖେଇ ଯାଇଛନ୍ତି।
ଏକଦମ ଆପଣଙ୍କ କଥାରେ ମୁଁ ଏକମତ।
ମହାତ୍ମା ଗାନ୍ଧୀ ଯଦି ଏ ଆଚରଣ ରଖିଥାନ୍ତେ ତାହେଲେ ଆମେ ସ୍ୱାଧୀନ ହେଇପାରିନଥାନ୍ତେ, ଆଉ ଗୋଟେ ସ୍ଥିତି ଆମର ଥାନ୍ତା।
ନାଇଁ ଦେଖନ୍ତୁ, ନାଇଁ ଆମେ କାହାକୁ କମ୍ପେୟାର କରିବା ପାଇଁ ଚାହୁଁନୁ।
ହଁ,
ଆମେ ଆପଣ ଯେଉଁ କଥା କହୁଛନ୍ତି, ମୁଁ ଆପଣଙ୍କ କଥାରେ 100% ଏକମତ।
ହୁଁ
କଂଗ୍ରେସ ସେଇ ଭାରତ ଛାଡ଼ ଆନ୍ଦୋଳନରେ ବି ସହଯୋଗ କରିଛି, ମହାତ୍ମା ଗାନ୍ଧୀଙ୍କ ଅହିଂସାତ୍ମକ ଯେଉଁ ଆଚରଣରେ ସିଏ ମଧ୍ୟ ଏକମତ ଏବଂ ସିଏ ଆଜି ଦିନରେ ବି ସେଇ କାର୍ଯ୍ୟକ୍ରମକୁ ପାଳନ କରି ଆସୁଛି।
ହୁଁ ହୁଁ ହୁଁ
କେଉଁଠି ଭୁଲ ତ୍ରୁଟି ହେଇଥିବ ସେଟାକୁ ମୁଁ ଅସ୍ୱୀକାର କରିବି ନାହିଁ, କିନ୍ତୁ ଏତିକି କହିଦେବି ଯେ ଆମେ କୌଣସି ଭୁଲ ବାଟକୁ ଯାଉନଥିଲୁ।
ଆଚ୍ଛା।
ଆପଣ ଅତୀତକୁ ଯାଆନ୍ତୁ, ଦେଖିବେ ଯେତେବେଳେ ସେମାନେ ବିରୋଧରେ ଥିଲେ ସେମାନେ କେତେ ଯେ କ'ଣ ନାରାବାଜି କରିଛନ୍ତି, କେତେ ଯେ ଖାତା କାଗଜ ଫୋପାଡ଼ିଛନ୍ତି, ତାର ନଜିର ସେଇ ଆପଣଙ୍କର ଇତିହାସ ହିଁ କହିବ।
ହୁଁ ହୁଁ ହୁଁ
ତେଣୁ ସେ କଥାକୁ ଆମେ ପୁଣି ପୁନରାବୃତ୍ତି କରିବା ପାଇଁ ଚାହୁଁନାହୁଁ। 3 ଦିନ ଧରି ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ବିଭିନ୍ନ ଯେଉଁ ପ୍ରକାର ସରକାର ଚଳାଇବାର ଅବ୍ୟବସ୍ଥା ସୃଷ୍ଟି କରିଛନ୍ତି, ଆମେ ତାକୁ ସଚେତନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ସେଠି କେଉଁଠି ତ୍ରୁଟି ବିଚ୍ୟୁତି ହେଇଛୁ ସେଟା ଅଲଗା କଥା। କିନ୍ତୁ ଆପଣ ଭିଜୁଆଲ ଭଲ ଭାବରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ କାହାରି ଉପରେ ଆକ୍ରମଣ କରିବାର ସୁଯୋଗ କରିନାହିଁ, ବରଂ ଆମେମାନେ ବିଧାନସଭା ଭିତରେ ନିଜର ଗାରିମାକୁ ବଜାୟ ରଖିବା ପାଇଁ ଏବଂ ଲୋକଙ୍କ ସ୍ୱରକୁ ଶାଣିତ କରିବା ପାଇଁ
ଯଦି ତା ହେଇନି ତାହେଲେ ମାନ୍ୟବର ସଦସ୍ୟଙ୍କୁ ବାଚସ୍ପତି କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାଙ୍କ ଉପରେ?
ଏଟା ଯାହା ଜଣାପଡ଼ୁଛି ସରକାର ଭୟଭୀତ ହେଇଯାଇଛନ୍ତି।
ହଁ, ଆଚ୍ଛା।
ଯଦି ଏ ପ୍ରକାର କିଛି ବିଧାୟକ ଗୃହ ମଧ୍ୟରେ ରହିବେ, ତେବେ ହୁଏତ ଆମକୁ ଆଗାମୀ ଦିନରେ ସରକାରକୁ ବିଭିନ୍ନ ଦିଗରୁ ଛନ୍ଦି ପକାଇ ଆମକୁ ବିପଜ୍ଜନକ ଅବସ୍ଥା ଘିନି ଆସିବେ।
ହୁଁ ସନ୍ତୋଷ ବାବୁ ଟିକେ ଆର ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଟିକେ ଆର ଉତ୍ତର ରଖନ୍ତୁ।
ଦେଖନ୍ତୁ, ଆମର ମାନ୍ୟବର ବିଧାୟକ ଅଶୋକ ଭାଇ ଜଣେ ଭଲ ବକ୍ତା।
ହୁଁ
ସେ ରୁଲ୍ସ ଆଣ୍ଡ ପ୍ରୋସିଜିଅରଟା ସେ ଜାଣୁଛନ୍ତି।
ହୁଁ
ରୁଲ୍ସ ଆଣ୍ଡ ପ୍ରୋସିଜିଅର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ପୋଡ଼ିୟମରୁ ଚଢ଼ୁଥିଲୁ। ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରାଗଲା, ସେତେବେଳେ ତଳେ ସେମାନେ ବସିକିରି, ୱେଲ୍ରେ ତଳେ ବସିକି ବି ସେମାନେ ପ୍ରତିବାଦ କରିକିରି ଦୃଷ୍ଟି ଆକର୍ଷଣ କଲେ। ଦୃଷ୍ଟି ଆକର୍ଷଣର କଥା ଯେ କେବଳ ପୋଡ଼ିୟମ ଉପରୁ ଚଢ଼ିବେ, ଜଣେ ମହିଳା ବାଚସ୍ପତି ଚଢ଼ି ବସିଛନ୍ତି, ତାଙ୍କ ପାଖକୁ ପୁରା ଭିଡ଼ି ଯାଇକି ତାକୁ 5 ଜଣ ଟେକିବେ, ଆଉ ଜଣେ ଉପରକୁ ଚଢ଼ି ଉପରେ ଚଢ଼ିକି କ'ଣ ଦୃଷ୍ଟି ଆକର୍ଷଣ କରିବେ?
ହୁଁ ହୁଁ
ତାଙ୍କ ପାଖ ଉପରେ ସେ ତାଙ୍କ ପୋଡ଼ିୟମ ଉପରେ ଚଢ଼ିକି କ'ଣ ଦୃଷ୍ଟି ଆକର୍ଷଣ କରିବେ? ତେଣୁ ଖରାପ ମାଡ଼ୁନି ଏ କଥାଟା କହୁଛନ୍ତି ଯେ ତମେ ମହିଳା ବାଚସ୍ପତି ତାଙ୍କ ପାଖକୁ ଚଢ଼ିବା ପାଇଁ 10 ଥର ଉଦ୍ୟମ କରୁଛନ୍ତି।
ନାଇଁ, ଏଟା ଖରାପ ଲାଗିବାର ନାହିଁ। 3 ଦିନ ହେଲା ଦୃଷ୍ଟି ଆକର୍ଷଣ କରିବାର ଯେଉଁ ବ୍ୟବସ୍ଥା ଗଣତାନ୍ତ୍ରିକ ଉପାୟ ହେଉଥିଲା, ସେଟାକୁ ଯେହେତୁ କର୍ଣ୍ଣପାତ କରୁନାହାନ୍ତି, ହୁଏତ ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ବ୍ୟବସ୍ଥା କରାଗଲା।
3 ଦିନ ଧରିକି ବିଧାନସଭା ଚାଲି ନାହିଁ ଆଜ୍ଞା, 3 ଦିନ ଚାଲି ନାହିଁ। ଗତକାଲି ଆଜି ସେକେଣ୍ଡ ଦିନ, 3 ଦିନ ନୁହେଁ, ଆଜି ଦ୍ୱିତୀୟ ଦିନ।
ଆମେ ଦେଖିଲୁ ଯେତେବେଳେ ବାଚସ୍ପତି ମହୋଦୟା ସରକାରଙ୍କ ତରଫରୁ ଦୃଷ୍ଟି କୌଣସି କର୍ଣ୍ଣପାତ କରୁନାହାନ୍ତି, 3 ଦିନ ହେଲା ନାରା ଦେଇ ଦେଇ ଆମେ ଗୃହକୁ ଅଚଳ କରିବା ମାନସିକତାରେ ନାହୁଁ।
ଗତକାଲି ସର୍ବଦଳୀୟ ବୈଠକ ଡକା ହେଇଥିଲା, ସମସ୍ତ ସିନିୟର ଲିଡରଙ୍କୁ ଡକେଇଥିଲେ, ଆପଣମାନଙ୍କୁ ବି ଡାକିଥିଲେ, ଆପଣମାନଙ୍କୁ ବି ଡାକିଥିଲେ, ରାମଚନ୍ଦ୍ର କାଡ଼ାମ ଭାଇକି ଆପଣ ସଭାପତିଙ୍କୁ ବି ଡାକିଥିଲେ, ବିରୋଧୀ
ଆମେ ଚାହୁଁଛୁ ଏ ବାବଦରେ ସରକାର ଆସନ୍ତୁ, ଡିବେଟକୁ ଆସନ୍ତୁ।
ଅଶୋକ ବାବୁ, ଜଣେ ବ୍ୟକ୍ତି ଚାଖଣ୍ଡେ ଧୋତି ଗୋଟିଏ ଲାଠି ଧରିକି ଦେଶକୁ ସ୍ୱାଧୀନ କରିଦେଲେ, ଆପଣ କହୁଛନ୍ତି ଆପଣଙ୍କ ଦୃଷ୍ଟି ଆକର୍ଷଣ ହେଇପାରୁନି?
ଦଳ ନେତାଙ୍କୁ ଡାକିଥିଲେ। ଆପଣଙ୍କୁ ଡାକିକି ଆପଣ ବସିଲା ପରେ ନା ମୁଁ ଟିକେ ଖାଲି ଗୋଟେ ପଏଣ୍ଟ ନେବି।
ନା ଦେଖୁନାହାନ୍ତି, ଆପଣ ବିଭିନ୍ନ କଥାରେ ଦେଖନ୍ତୁ, ଯେଉଁ
ନା, ମୁଁ ଖାଲି ଗୋଟିଏ ପଏଣ୍ଟ ଉଠେଇବି।
ଆପଣଙ୍କର ସୁଭଦ୍ରା ଯୋଜନା ମିଟିଂରେ ଆପଣ ଯେଉଁପରି ଭାବେ ଓଡ଼ିଶା କେବଳ ବାଲେଶ୍ୱର, ଭଦ୍ରକ, କଟକ ଏବଂ ପୁରୀ ଭିତରେ ସୀମିତ ରଖିଦେଇଛନ୍ତି
ତାଙ୍କୁ ଗତକାଲି ତାଙ୍କୁ ଡକା ହେଇଥିଲା କି ନାହିଁ? ତାଙ୍କର ରାମଚନ୍ଦ୍ର କାଡ଼ାମକୁ ଡକା ହେଇଥିଲା କି ନାହିଁ?
ହଁ
କାଲି ତିନିଥର
ମାନ୍ୟବର ବରିଷ୍ଠ ବିଧାୟକ,
ହଁ
ବାଚସ୍ପତି ଡିସ୍କସନ୍ କରିଛନ୍ତି ନା ନାହିଁ,
ଆପଣ ସେଇଠୁ ଜାଣିବେ ସେ କେତେ ସତ କହୁଛନ୍ତି,
ହଁ
ସେ କଥା ସେ କୁହନ୍ତୁ।
କେତେ ମିଛ କହୁଛନ୍ତି।
ହୁଁ
ସେ ଭୁଲି ଯାଇଛନ୍ତି ଯେ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ।
ହୁଁ
ଉତ୍କଳଟା କୋଉଠି ରହିଗଲା?
ନା, ଆପଣ ଟ୍ରାକ୍ ଚେଞ୍ଜ କରନ୍ତୁନି।
ସେ ତ ଉତ୍କଳ ପ୍ରାଦେଶିକ ସଙ୍ଗୀତକୁ ସମ୍ମାନ ଦେଉନାହାନ୍ତି।
ଆପଣ ଯେଉଁଥିପାଇଁ କହୁଛନ୍ତି ସେଟା କୁହନ୍ତୁ।
ସାରା ଓଡ଼ିଶା, ସାରା ଭାରତବର୍ଷ ସମ୍ମାନ ଦେଉଥିଲା ବେଳେ
ଆପଣ
ହୁଁ
ଏତେ ବଡ଼ ବରିଷ୍ଠ ବିଧାୟକ ସିଏ ଗୋଟେ ସରକାରୀ କାର୍ଯ୍ୟକ୍ରମରେ
କହୁଛନ୍ତି ନାରୀ ନିର୍ଯାତନା, ଶିଶୁ ବଳାତ୍କାର କଥା ପାଇଁ ଆପଣ ପ୍ରସଙ୍ଗ ଉଠେଇଥିଲେ, ଆପଣ ସେଇଟା କଥା କୁହନ୍ତୁ।
ନାଇଁ, ଏଇଟା ତ କେହି ବି କୋଉ ସ୍ତରରେ ଗ୍ରହଣ କରିପାରିବେନି।
ଆଜ୍ଞା
ଯେମିତି ଧ୍ରୁବ ବାବୁ କହିଲେ ଯେ ମାଟିର ଅଖଣ୍ଡତାକୁ ନେଇକି ଯେତେବେଳେ
ଅଶୋକ ଭାଇ, ଟ୍ରାକ୍ ଚେଞ୍ଜ କରନ୍ତୁନି।
ନିଶ୍ଚିତ କ'ଣ କରିଛନ୍ତି
ପ୍ରଶ୍ନ ଆସିବ, ବିପଦ ଆସିବ,
ନା,
କୁହନ୍ତୁ?
ସମସ୍ତେ କହିବେ, ସମସ୍ତେ
ସରକାର
ଅଶୋକ ଭାଇ,
କହିବେ।
କାହିଁକି ନୀରବ?
ଆପଣଙ୍କର ଇସ୍ୟୁ ଥିଲା
ସରକାର କାହିଁକି?
ନାଇଁ, କିନ୍ତୁ
କ'ଣ?
ଆମେ କି ପ୍ରକାର ଦୃଷ୍ଟି ଆକର୍ଷଣ କରିଥାନ୍ତୁ?
ଠିକ ଅଛି, ସରକାର ଯଦି ନୀରବ, କିନ୍ତୁ ଦୃଷ୍ଟି ଆକର୍ଷଣ କରିବାର ତରିକା ବି ଆପଣମାନଙ୍କର ଠିକ ହେବା ଦରକାର।
ଆପଣଙ୍କର ଇସ୍ୟୁ ଥିଲା ଯେ ନାରୀ ନିର୍ଯାତନା କଥା ଆପଣ ଉଠାଉଥିଲେ।
ଆସନ୍ତାକାଲିଠୁ ଆପଣ କେମିତି ଦୃଷ୍ଟି ଆକର୍ଷଣ କରିବେ ଅଶୋକ ବାବୁ?
ନା, ଆମେ ତ ନିଶ୍ଚିତ ଆସନ୍ତାକାଲି ଠାରୁ ଆମର ମହାତ୍ମା ଗାନ୍ଧୀଙ୍କ ଯେଉଁ ଅହିଂସାତ୍ମକ କଥା କହୁଛନ୍ତି,
ସେଇଟା ଆଜି କାହିଁ ହେଲାନି? ଆଜି ହେଇଥିଲେ ଏ ପ୍ରଶ୍ନ ଆପଣଙ୍କ ପାଇଁ ବିଲକୁଲ ନଥାନ୍ତା।
ନା, ଆମେ ଯେଉଁଟା ଆଜି କରିଥିଲୁ ହୁଏତ କେଉଁଠି ତ୍ରୁଟି
ହଁ
ହିଂସା କରିକି ଅହିଂସା କରିବ,
ରହିପାରେ, ମୁଁ ସେ କଥା ଆପଣଙ୍କ କଥାକୁ ଅସହମତି ହେଉନି, କିନ୍ତୁ ଗୋଟେ କଥା ହେଉଛି ବାରମ୍ବାର ବାରମ୍ବାର ବାରମ୍ବାର
ହଁ
ତ୍ରୁଟି ତ ଅଛି, ଆଉ ତ୍ରୁଟି ଅଛି।
ଗୋଟିଏ କଥାକୁ ଦୌଡ଼େଇଥିଲେ ମଧ୍ୟ ବାଚସ୍ପତି ମହୋଦୟ ଯେହେତୁ ଏ କଥାକୁ ଗ୍ରହଣ କଲେ ନାହିଁ, ଗୃହ ପରିଚାଳନା କରିବା ଦାୟିତ୍ୱ ତାଙ୍କର।
ହୁଁ ହୁଁ ଓକେ ହୁଁ
ବିଶେଷ କରି ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏ
ହୁଁ
ଡାକିଥିଲେ, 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 ଆପଣମାନଙ୍କୁ ଡାକିଥିଲେ,
କାର୍ଯ୍ୟକ୍ରମରେ ହସ୍ତକ୍ଷେପ ନ କରି ସେ ଲୋକମାନଙ୍କୁ ଉସ୍କେଇ, ବିଧାୟକମାନଙ୍କୁ ଉସ୍କେଇକି ଯେଉଁ ପଦକ୍ଷେପ ନେଲେ, ଏହା ଗ୍ରହଣଯୋଗ୍ୟ ନୁହେଁ।
ଓକେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର। ମୁଁ ଟିକେ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ମୁଁ ଆସିବି ଆପଣଙ୍କ ପାଖକୁ।
ଡାକିଥିଲେ
ପ୍ରକୃତରେ ଗୃହ ଚଳାଇବାର ଗୁରୁ ଦାୟିତ୍ୱ ଶାସକ ଦଳର, ଆପଣମାନେ ପ୍ରୟାସ କରିବାର ଆବଶ୍ୟକତା ଥିଲା, କାହିଁକି ସେ ପ୍ରୟାସ ଆପଣମାନେ କଲେ ନାହିଁ? ଶ୍ରୀଯୁକ୍ତ ଧ୍ରୁବ ସାହୁ, କଥା ହେଉଛି ଗୃହକୁ କେମିତି ପରିଚାଳିତ କରାଯିବ ତାହା ସରକାରୀ ଦଳର ଗୋଟେ ଗୁରୁ ଦାୟିତ୍ୱ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଉପରେ ଏଇ ଗୁରୁ ଦାୟିତ୍ୱ ନ୍ୟସ୍ତ ହେଇଛି, ସେ କିଭଳି ସମସ୍ତଙ୍କୁ ବିଶ୍ୱାସକୁ ନେଇକି ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଚଳାଇ ପାରିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବ୍ୟବସ୍ଥା ଚାଲିପାରୁନି, ଆପଣମାନେ ନାଖୁସ, କଂଗ୍ରେସ ଦଳ ନାଖୁସ ଯେ ଅନ୍ତତଃ ଆମ ଦାବି ଉପସ୍ଥାପିତ ହେଉନି, ଆମେ ଯେଉଁ ଯାହା ଚାହୁଁଛୁ ଅଖଣ୍ଡତାକୁ ନେଇକି ପ୍ରଶ୍ନ ଆସୁଛି ତାକୁ ଆଲୋଚନା ଭିତରକୁ ଅଣାଯାଉନି, ତ ଏଥିପାଇଁ କାହିଁକି ପ୍ରଶ୍ନ ଉଠିବନି ଯେ ସରକାରୀ ଦଳ ବିଫଳ ହେଉଛନ୍ତି ବୋଲିକି?
ଦେଖନ୍ତୁ, ବାଡ଼ ଯେତେବେଳେ ଫସଲ ଖାଇବ ସେତେବେଳେ ପରିସ୍ଥିତି ସୃଷ୍ଟି ହେବ।
ହଁ ହୁଁ
ଗୃହ ଚଳାଇବାର ଦାୟିତ୍ୱ ହେଉଛି ଶାସକ ଦଳର।
ହୁଁ
ବାଚସ୍ପତି ନିଜେ ରୁଲ୍ସ ଆଣ୍ଡ ପ୍ରୋସିଜର ଫଲୋ କରୁନାହାନ୍ତି ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ନିଜେ ଉସ୍କଉଛନ୍ତି ଗଣ୍ଡଗୋଳ କରିବା ପାଇଁ।
ଆଚ୍ଛା ହୁଁ ହୁଁ
ମୁଁ ତ ଆଶ୍ଚର୍ଯ୍ୟ, ବିଧାନସଭା ଇତିହାସରେ ବୋଧେ ଏମିତି ଘଟଣା କେବେ ଘଟିନାହିଁ।
ହୁଁ
ନିଜେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଶାସକ ଦଳ ବିଧାୟକମାନଙ୍କୁ ଉସ୍କେଇକି ଟ୍ରେନିଂ ଦେବେ ନିଜ ସିଟ୍ରୁ ଉଠିକି, ତମେ ଗଣ୍ଡଗୋଳ କର, ଏବଂ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ବି ୟୁଜ୍ କରିବେ।
ହୁଁ ହୁଁ
ଆଉ ଏମାନେ ବାରମ୍ବାର ମହିଳା ବାଚସ୍ପତି ମହିଳା ବାଚସ୍ପତି କଥା କହୁଛନ୍ତି।
ହୁଁ
ମୁଁ ମନେ ପକାଇଦେବି, ସନ୍ତୋଷ ବାବୁ ସେତେବେଳେ ଆମ ସାଙ୍ଗରେ ଥିଲେ, ସେଠି ମଧ୍ୟ ଆଉ ଜଣେ ମହିଳା ବାଚସ୍ପତି ସେ ସିଟ୍ରେ ବସୁଥିଲେ, ପ୍ରମିଳା ମଲ୍ଲିକ।
ହୁଁ ହୁଁ ଡାଲି ଫୋପଡ଼ା ହେଇଥିଲା।
ଏଇ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆମ ମୁକେଶ ବାବୁ ଆଉ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ପ୍ରମିଳା ମଲ୍ଲିକଙ୍କ ଉପରୁ ଡାଲି ଫୋପାଡ଼ି ଏବଂ ସସ୍ପେଣ୍ଡ ହେଇଥିଲେ ବିଧାନସଭାରୁ।
ହୁଁ ହୁଁ
ତେଣୁ ଯେତେବେଳେ ସେ ନିଜେ ସେଇ କାମ କରିକି ବର୍ତ୍ତମାନ ଆସିକି ସତ୍ତାରେ ବସିଛନ୍ତି, ସ୍ୱାଭାବିକ ଭାବରେ ସେ ରକ୍ତଟା ଗରମ ଅଛି। ତେଣୁ ଆମେ ଯଦି ଖାଲି କଂଗ୍ରେସ ଭାଇମାନଙ୍କୁ ଦୋଷ ଦେବା ସେ କଥା ନୁହେଁ, ଆମେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ହାଉସ୍ରେ ୱେଲ୍କୁ ଆସିବା, ନାରାବାଜି ଦେବା, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା, ଏଇଟା ପରମ୍ପରା, ଏଇଟା ପ୍ରୋସିଜିଓର।
ହୁଁ ଓକେ ସନ୍ତୋଷ ବାବୁ, ହଁ
କିନ୍ତୁ ଆଜି ଯାହା ହେଲା ବିଧାନସଭା ଇତିହାସରେ ଏଇଟା ରହିବ। କେବେ ଗୋଟେ parliamentary affairs minister vulgar language use କରିବ ଆଉ ଶାସକ ଦଳର ବିଧାୟକମାନଙ୍କୁ ଉସ୍କେଇବ ଯାଇ ମାଡ଼ଗୋଳ କର, ଆଉ ନିଜେ ଆଜ୍ଞା ଶୁଣନ୍ତୁ, ନିଜେ ଯାହାଙ୍କ ବିବୃତ୍ତିରେ ଆଜି ଝଡ଼ ସୃଷ୍ଟି ହେଇଛି ଜୟନାରାୟଣ ମିଶ୍ର, ସେ ନିଜ ସିଟ୍ରୁ ଉଠି ଆସିକି ତାରା ବାହିନୀପତିଙ୍କ କଲରକୁ ଧରିକି ଯେଉଁ ମୁଥ ମାରିଛନ୍ତି ସେଇଟା ମଧ୍ୟ ସାମ୍ନାକୁ ଆସୁନି।
ସନ୍ତୋଷ ବାବୁ, ହଁ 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 ହୁଁ
ଆଉ ବିଧାନସଭାରେ ଯେହେତୁ ବାଚସ୍ପତି ଅଛନ୍ତି, ସେ ଆର୍ବିଟାରଲି ତାରା ବାହିନୀପତିକୁ ସସ୍ପେଣ୍ଡ କରି, ଇଏ ତ ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା।
ସସ୍ପେଣ୍ଡ କରିଛନ୍ତି।
ସେ ତ ନିଜେ ରୁଲ୍ସ ଆଣ୍ଡ ପ୍ରୋସିଜର ମାନୁନାହାନ୍ତି।
ଓକେ ହଁ ସନ୍ତୋଷ ବାବୁ, ସନ୍ତୋଷ ବାବୁ, ଯେଉଁ କଥା କୁହାଯାଉଛି ଯେ ବିରୋଧୀ ଦଳ ସେମାନଙ୍କ ଧର୍ମ ତ ବିରୋଧ କରିବା,
ଆରେ କହିଦେଉଥାଇ ପରକୁ ବୁଦ୍ଧି ନ ଯାଇ ଦିଶଇ ଘରକୁ, ଆର ଅର୍ଥ କ'ଣ?
ଆଜ୍ଞା।
ସରକାରଙ୍କ ବିଭିନ୍ନ ଦୁର୍ବଳତା ଦୋଷକୁ ସାମ୍ନାକୁ ଆଣିକି ସେମାନେ ବିରୋଧ କରିବେ, କିନ୍ତୁ ସରକାରୀ ଦଳର ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ସମସ୍ତଙ୍କୁ ନେଇକି କେମିତି ଗୃହ ଠିକ୍ ଭାବରେ ଯାଇପାରିବ ତାକୁ ଦେଖିବା।
ନା, ଯଦି ଶାସକ ଦଳଙ୍କର କାମ ହେଲା ବିଧାନସଭା ଚଳେଇବା,
କିନ୍ତୁ ଏ ଯେଉଁ ଅଭିଯୋଗକୁ ଆପଣ କେମିତି ଦେଖିବେ? ହଁ
ଶାସକ ଦଳର କାମ ହେଲା ବିଧାନସଭା ଚଳେଇବା, କିନ୍ତୁ ବିରୋଧୀ ଦଳର କାମ ହେଲା ବିଧାନସଭାରେ ବସିକି ହାଙ୍ଗାମା କରିବା।
ଠିକ୍ ହୁଁ ନାଇଁ
ଏଇଟା ନିୟମ। ଆପଣ କୁହନ୍ତୁ, ସିଏ କହୁଛନ୍ତି ଯେ ରୁଲ୍ସ ଆଣ୍ଡ ପ୍ରୋସିଜିଓରରେ ଯେ ବିଧାୟକମାନେ ବା ଯିଏ କହୁଥିବେ, ଆପଣ କାହା ଦୃଷ୍ଟି ଆକର୍ଷଣ କରିବେ? ବାଚସ୍ପତି ଦୃଷ୍ଟି ଆକର୍ଷଣ କରିବେ ନା ଯିଏ କହୁଥିବ ତା ଦୃଷ୍ଟି ଆକର୍ଷଣ, ତା ପାଖକୁ କାହିଁ ଆପଣ ଆସିବେ?
ନିୟମ କ'ଣ?
ଏକଦମ
ବିଧାନସଭାରେ ନିୟମ କ'ଣ?
ଠିକ।
ଜଣେ ଯିଏ କହୁଛି
ଆପଣ ଯୋଉ ନିୟମ କହିଛନ୍ତି, ବିରୋଧୀ
ନାଇଁ,
ତାକୁ ଆପଣ କିଛି କହିପାରିବେନି, ଆକ୍ଷେପ।
ମାନେ ନିୟମ ଉଲ୍ଲଂଘନ
ଆପଣ
ଯଦି ତାଙ୍କ
କରିଛନ୍ତି।
ଯାହା କହିବେ ଚେୟାରକୁ କହିବେ,
ପାଖକୁ ଗଲେ କ'ଣ
ଯଦି ଠିକ
ଯାହା
ଆମେ ମାରିବେ?
ଅଛି, ବିରୋଧୀ ମାନେ
କହିବେ ବାଚସ୍ପତି କହିବେ।
ନାଇଁ, ଗଲେ କ'ଣ ତାପରେ ଆପଣ ସିଟ୍ରୁ ଆସିକି ମାରିବେ?
ନିୟମ ଉଲ୍ଲଂଘନ କରିଛନ୍ତି। ହଁ, ଆର ତ ଉତ୍ତର ରଖନ୍ତୁ ସନ୍ତୋଷ ବାବୁ, ଆର ତ ଉତ୍ତର ରଖନ୍ତୁ।
ଆପଣ ଉଦାହରଣ ସୃଷ୍ଟି କଲେ ନାହିଁ। ଆପଣ ସେଇଠି ଯୋଉ ତାରା ବାହିନୀପତିକୁ ସସ୍ପେଣ୍ଡ କରିଛନ୍ତି, ଆପଣ ତାରା ବାହିନୀପତିକୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅନ୍ୟ ବିଧାୟକମାନଙ୍କୁ ଡକେଇ ତାଙ୍କୁ ଆକ୍ରମଣ ନ କରି, ଜୟନାରାୟଣ ମିଶ୍ର ଆସିକି ତାଙ୍କୁ ଆକ୍ରମଣ ନ କରି ଆପଣ ସସ୍ପେଣ୍ଡ କରିପାରିଥାନ୍ତେ।
କ'ଣଟା? ହଁ,
ଆପଣଙ୍କ ହାତରେ ସେ କ୍ଷମତା ଅଛି, ସ୍ପିକର ଆପଣଙ୍କର, ତା ନ କରିକି ତାକୁ ଆକ୍ରମଣ କରିକି ଆପଣ ଭୁଲ ପରମ୍ପରା କାହିଁ ସୃଷ୍ଟି କଲେ ବିଧାନସଭା ଭିତରେ?
ନା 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 ନା, ମୋର କହିବା କଥା
ଆପଣ ନିଜେ ଟିକେ ଅହିଂସା ଆଚରଣ କଲେନି
ଗତକାଲି ଆଉ ଆଜି 2 ଦିନରେ ନା ନା, ମୋତେ କୁହନ୍ତୁ ଧ୍ରୁବ ଭାଇ, ଆପଣ କହିବେ ବାଚସ୍ପତି ଥୁ ଥୁ, ବାଚସ୍ପତିକୁ ଥୁ ଥୁ କରିବା ଛେପ ପକେଇବେ, ବାଚସ୍ପତିଙ୍କ ପୋଡ଼ିୟମକୁ କହିବେ ଗୋବର ଫିଙ୍ଗିବେ, ବାଚସ୍ପତି
ଆଜ୍ଞା। ଦେଖନ୍ତୁ, ବିରୋଧୀ ଦଳର ବିଧାୟକଙ୍କ ଅପେକ୍ଷା ଶାସକ ଦଳର ଦାୟିତ୍ୱ ଅଧିକ, ଧୈର୍ଯ୍ୟ ଅଧିକା ରଖିବା ଦରକାର ଶାସକ ଦଳମାନେ। ଆପଣ ସନ୍ତୋଷ ଭାଇ ଶୁଣନ୍ତୁ, ବିଧାୟକ ଜଣେ ବିରୋଧୀ ଦଳର ସଦସ୍ୟ ନିଶ୍ଚିତ ଭାବରେ,
ନାଇଁ
ଟେବୁଲ
ବିରୋଧୀ
ନାଇଁ ନାଇଁ ନାଇଁ,
ଉପରେ ଚଢ଼ିବେ,
ଦଳର ବିଧାୟକ
ଦୋଷ ମୁଣ୍ଡରୁ
ଆଉ
ନିଶ୍ଚିତ ଭାବରେ
ହାଲକା କରିଦେଲେ ହେବନି।
ଏମିତି ଆଚରଣ କରି ଏଇ ଗଲା ସେସନରେ ବି ସେ ଭର୍ତ୍ସିତ ହୋଇଥିଲେ।
ଯାହା କରିବେ, ଶାସକ ଦଳର ବିଧାୟକମାନଙ୍କର ଧୈର୍ଯ୍ୟ ଅଧିକା ରହିବା ଦରକାର, ସଂଯମତା
ଟିକେ ଧ୍ରୁବ ବାବୁ,
ଗଲା ସେସନରେ
ଅଧିକା ଅବଲମ୍ବନ କରିବା ଦରକାର।
ଟିକେ ଧ୍ରୁବ ବାବୁ, ଟିକେ ଧ୍ରୁବ ବାବୁ, ଟିକେ ସନ୍ତୋଷ ବାବୁ, ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଯୋଉ କଥା ଧ୍ରୁବ ବାବୁ କହିଲେ, ବିରୋଧୀ ମାନେ ସ୍ୱାଭାବିକ ଭାବେ ସେମାନେ ବିରୋଧ କରିବେ, କିନ୍ତୁ ଶାସକ ଯେହେତୁ ଆପଣଙ୍କ ପାଖରେ କ୍ଷମତା ଅଛି, ବ୍ୟବସ୍ଥା ଅଛି, ଆପଣ ବ୍ୟବସ୍ଥାକୁ କେମିତି ନେଇକି ଯାଇପାରିବେ, ବିରୋଧୀଙ୍କୁ ଆପଣ କେମିତି ବିଶ୍ୱାସକୁ ନେଇପାରିବେ, ସେ ଦାୟିତ୍ୱ ଆପଣଙ୍କର।
ବି ତାଙ୍କୁ ବିଧାନସଭା ଭର୍ତ୍ସନା କରିଥିଲା ଯେ ଆପଣଙ୍କର ଏତାଦୃଶ ମାନେ ଆକ୍ଟିଭିଟି ଗ୍ରହଣୀୟ ନୁହେଁ। ଆଜ୍ଞା,
ସେଇଥିପାଇଁ ଆପଣଙ୍କ ପାଖରେ ବା ସରକାରୀ ଦଳ ପାଖରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ରହିଛନ୍ତି।
କହୁଛି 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 ମୁଁ କହୁଛି ମୁଁ କହୁଛି ମୁଁ କହୁଛି ଜଣେ ଯେତେବେଳେ ନା ନା, ମୁଁ ସେ କଥା କହୁଛି, ଉତ୍ତର ଦେଉଛି।
ହଁ ହଁ,
ଗତକାଲି ଯେତେବେଳେ ହାଙ୍ଗାମା ହେଲା, ବାଚସ୍ପତି ମହୋଦୟା ବାରମ୍ବାର ସେମାନଙ୍କୁ ଡାକିକିରି 3-4 ରାଉଣ୍ଡ ସେମାନଙ୍କୁ ବସେଇଲେ ତାଙ୍କ ଚେମ୍ବରରେ ଏବଂ ଡାକିଲେ, ମୁଁ ଆପଣଙ୍କୁ ନିବେଦନ କରୁଛି ଆପଣମାନେ ଆସନ୍ତୁ, ଏ ବିଷୟରେ ଆଲୋଚନା କରିବା, ଆଲୋଚନା କରିକି ଆମେ ଗୋଟେ ତାପରେ ଯାହାହେଲେ ଗୋଟେ ଫଳାଫଳ ଡିସାଇଡ଼୍ କରିବା।
ହୁଁ ହୁଁ, ଆଚ୍ଛା,
ଆଙ୍କର କଂଗ୍ରେସ ଦଳର ଡିମାଣ୍ଡ ଥିଲା ଯେ ନାରୀ ନିର୍ଯାତନା, ଶିଶୁ ବଳାତ୍କାର।
ହୁଁ ହୁଁ
ଆଜ ସ୍ପେସିଫିକ୍ ନାରୀ ନିର୍ଯାତନା, ଶିଶୁ ବଳାତ୍କାର ଇସ୍ୟୁ ଆଣିକି ମୁଲତବୀ ପ୍ରସ୍ତାବ ଆଣନ୍ତୁ।
ହୁଁ
ଆଗରୁ ବହୁବାର ଆଣିଛନ୍ତି। ଆପଣ କହୁଛନ୍ତି ବଢ଼ିଗଲା, ଆପଣ ବଢ଼ିଗଲା ଯଦି ସ୍ପେସିଫିକ୍ ଡାଟା ଦିଅନ୍ତୁ, ଏଇଠି ବଢ଼ିଲା, ଏଇ କାରଣ ପାଇଁ ଏଇଟା ହେଲା, ତା ଉପରେ ମୁଲତବୀ ଆସିବ, ଆଲୋଚନା ହେବ।
ହୁଁ, ଓକେ,
ତ କାଲି ଯେତେବେଳେ ବାରମ୍ବାର ଯେତେବେଳେ ଡକା ହେଲା ତାଙ୍କୁ, ସେମାନେ ଗଲା ପରେ ବି ସେମାନେ ନିଷ୍ଫଳ କରେଇଲେ।
ହୁଁ,
ଏବଂ ଗତ 2 ମାସ 3 ମାସ ତଳେ ଯେତେବେଳେ ଗଲା ସେସନ୍ ଚାଲିଥିଲା, ସେତେବେଳେ ମଧ୍ୟ ଜଣାଣ ଆମ ତାରା ବାହିନୀପତି ସେତେବେଳେ ମଧ୍ୟ ଏଇ ପ୍ରକାର ଏତାଦୃଶ ଆଚରଣ କରିକି ତାଙ୍କୁ ବିଧାନସଭା ଭର୍ତ୍ସନା କରିଥିଲା ଏବଂ ତାଙ୍କୁ ସେତେବେଳେ ମଧ୍ୟ ସେଇ ପ୍ରକାର ଆଚରଣ କରିଥିଲେ।
ଓକେ, ହଁ, ହୁଁ, ଓକେ,
ଜଣେ ରିପିଟେଟିଭଲି ଗୋଟେ କ୍ରିମିନାଲ ଆକ୍ଟିଭିଟିଜ୍ ଭଳିଆ ବିଧାନସଭାକୁ ପରିକି ଯେତିକି ପ୍ରକାର ଅଶୋଭନୀୟ ଆଚରଣ ସେଇ କରୁଛନ୍ତି, ଆମେ ନୂଆ କରି ବିଧାୟକ ଆସିକି ତାଙ୍କର କ'ଣ ଶିଖିବା?
ହଁ, ହୁଁ ହୁଁ
ଆପଣ ବିରୋଧ କରିବାର ଏଇଟା କ'ଣ ନମୁନା?
ହୁଁ
ସବୁବେଳେ କୁହାହେଉଛି ଆପଣ ବାଚସ୍ପତି କି ମିସବିହେଭ୍ କରୁଛନ୍ତି ମହିଳା ବାଚସ୍ପତି ବୋଲି।
ହୁଁ
ଆଉ ଯଦି କହୁଛନ୍ତି ଆଗରୁ ସେମିତି କରୁଥିଲେ ବୋଲି ସସ୍ପେଣ୍ଡ ହେଲେ, ଆଉ ଏଥର ସେମିତି କଲେ ସସ୍ପେଣ୍ଡ ହେଲା, ଅସୁବିଧା କ'ଣ ଅଛି?
ହୁଁ।
ମାରିବା କାହିଁକି?
ଅସୁବିଧା କିଛି ଅଛି? ଆଉ କଳଙ୍କ ଦିନ
କିନ୍ତୁ କିନ୍ତୁ କିନ୍ତୁ
ତାଙ୍କୁ ମାରିବା,
କାହିଁକି?
କିନ୍ତୁ କିନ୍ତୁ ଗୋଟିଏ କଥା ମୁଁ
ଯେଉଁମାନେ
ସନ୍ତୋଷ ଭାଇଙ୍କ ତାଙ୍କୁ
ଟିକେ
ସସ୍ପେଣ୍ଡ କଲେ,
ମାରିବା, ସସ୍ପେଣ୍ଡ କରିପାରିବା, କିଛି
ଅଟକେଇ ଦେଉଛି।
ଆପଣମାନେ ସସ୍ପେଣ୍ଡ
ଅସୁବିଧା ନାହିଁ।
ନାଇଁ ସୁଦର୍ଶନ ବାବୁ, ମୁଁ ଲାଷ୍ଟ
କଲେ ସେଟା ଭଲ।
ମାରିବା କି ତାଙ୍କ କଲର ଧରି ମାରିବା?
ରିଆକ୍ସନ ଆପଣଙ୍କ ଠାରୁ ଚାହିଁବି। ଯେତେବେଳେ ଆଇନ ମନ୍ତ୍ରୀ କହୁଛନ୍ତି ଯେ କୌଣସି ଜାଗାରେ ହିଂସାତ୍ମକ ଆଚରଣକୁ ଗ୍ରହଣ କରାଯାଇ ପାରିବ ନାହିଁ, ତ ଆମେ ଆଶା କରିପାରିବା କି ଯେ ଏଇଟା ସମସ୍ତଙ୍କ ପକ୍ଷରେ ସମାନ ଭାବରେ ତଉଲାଯିବ?
ଏକ୍ଜାକ୍ଟଲି ସମସ୍ତଙ୍କ ପାଇଁ ଯାଇ ଶୁଣନ୍ତୁ, ଥରେ ଆପଣ ପାର୍ଲାମେଣ୍ଟ ବା ବିଧାନସଭାକୁ ନିର୍ବାଚିତ ହେଲେ ମିନ୍ସ ଆପଣ ସେ ଗୃହର ମର୍ଯ୍ୟାଦାକୁ ସମ୍ମାନ ଦେବା ଦରକାର, ଗୃହର ପରମ୍ପରାକୁ ସମ୍ମାନ ଦେବା ଦରକାର।
ଏକଦମ, ହୁଁ
ଆପଣ କୌଣସି ଅଧିକାର ନାହିଁ ଗୃହରେ ବିଶୃଙ୍ଖଳା ଆଚରଣ କରିବେ।
ହୁଁ
ତୃତୀୟ କଥା, ରୁଲ୍ସ ଆଣ୍ଡ ପ୍ରୋସିଜିଅର ବିଧାନସଭାରେ ଯଦି ଜଣେ ପଢ଼ିଥିବ, ଆଉ ଯେଉଁ ଟ୍ରେନିଂ ବି ଦିଆଯାଏ ପ୍ରି ଜଣେ ଶପଥ ନେଲା ପରେ ବିଧାୟକମାନଙ୍କୁ, ଏ କଥା ଡିଟେଲ୍ସ ବତାଯାଏ।
ହୁଁ, ଆଜ୍ଞା,
ଆପଣ ଶୁଣନ୍ତୁ, କେବଳ ଶାସକ ଦଳର ଦାୟୀ ମାନେ ବିଧାନସଭା ଚଲେଇବେ ସେଇଟା ନୁହଁ, ବିରୋଧୀ ଦଳର ଇକ୍ୱାଲି ବି ରେସ୍ପନ୍ସିବଲ୍।
ତା ନୁହେଁ, ତା ନୁହେଁ, ଉଭୟଙ୍କ ଏକଦମ ଗୁରୁ ଦାୟିତ୍ୱ ଶାସକ ଦଳର।
ସମସ୍ତଙ୍କୁ ନେଇକିରି ବିଧାନସଭା ଚଲାଯାଏ ବା ପାର୍ଲାମେଣ୍ଟ ଚଲାଯାଏ।
ହୁଁ, ଆଜ୍ଞା,
ଆଉ ସବୁଠୁ ବଡ଼ କଥା, 2012 ମସିହାରେ ଯେଉଁ ଘଟଣା ଘଟିଥିଲା, 2021ରେ ଯେଉଁ ବିଧାନସଭାରେ ଘଟଣା ହେଇଥିଲା, 2023ରେ ଯେଉଁ ମହିଳା ବିଧାୟକଙ୍କୁ ଯେଉଁଭଳି ବ୍ୟବହାର କରାହେଇଥିଲା, ଡାଲି କଥା କି ଯାହା, 2024ରେ 25ରେ ଆଜି ଯେଉଁ ଘଟଣା ଘଟିଛି, ଏ ସବୁଥିରେ ଦେଖିବେ କୋଉଠି ନା କୋଉଠି ଭିନ୍ନ ଦଳର ଲୋକ ଦାୟୀ ଭିନ୍ନ ସମୟ ପାଇଁ।
ହୁଁ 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 ହୁଁ, ଓକେ,
ତେଣୁ ସମସ୍ତ ବିଧାୟକଙ୍କୁ ଆମେ ଅନୁରୋଧ କରିବା, ଓଡ଼ିଶାବାସୀ ଆପଣଙ୍କଠୁ ଅପେକ୍ଷା କରୁଛନ୍ତି, ଆପଣ ଦୟାକରି ବିଶୃଙ୍ଖଳା ଆଚରଣ କରନ୍ତୁ ନାହିଁ। ଓଡ଼ିଶାର ଯେଉଁ ସମସ୍ୟା, ଓଡ଼ିଶାକୁ ବିକାଶରେ ଆଗକୁ ନେବାକୁ ହେଲେ ସେଇ ଅଞ୍ଚଳ ଆମେ ଆଶା କରିବା ଆସନ୍ତା କାଲିଠୁ ସମସ୍ତେ ସଚେତନ ହେବା ସଂକଳ୍ପ।
ହୁଁ ହୁଁ। ତେଣୁ ଆଶା କରିବା ଯେ ଆସନ୍ତା କାଲିଠୁ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ଭିତରେ ସବୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।